ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି 18ଟି ହଲ୍ରେ ଆପଣଙ୍କ ପାଇଁ ନୂଆ ଓଡ଼ିଆ ଫିଲ୍ମ ପ୍ରସ୍ଥାନମ। 2022 ଆମ ଓଡ଼ିଆ ଫିଲ୍ମ, ଓଡ଼ିଆ ନାଟକ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି ଆମେ ଧରିପାରିବା।
ବିଲକୁଲ, ଆପଣ ଘରୁ ପ୍ରସ୍ଥାନମ କରିବେ ଆଉ ହଲ୍କୁ ଆସ୍ଥାନମ କରିବେ। ଆମେ କହୁନୁ କି ଆପଣଙ୍କୁ ଆଉ କୁଆଡ଼େ ଯିବା ପାଇଁ, ବାସ୍ ଆପଣମାନଙ୍କୁ ନିଜର ଗୋଟେ ବହୁତ ସୁନ୍ଦର ପରିବାର ଧରିକି ସୁନ୍ଦର ସିନେମାକୁ ମଧ୍ୟ ଆପଣଙ୍କୁ ଦେଖିଯିବାର ଅଛି।
ଆଜି ମୁକ୍ତିଲାଭ କରୁଛି ଏ ସିନେମା ଆପଣମାନଙ୍କ ପାଇଁ, ଆଉ ଏ ସିନେମାରେ ରହିଛି ବହୁତ ଗୁଡ଼ିଏ କଥା, ପୁରାପୁରି ଆମ ଓଡ଼ିଆ କଥା, ଯେଉଁ କଲେଜ ଇଲେକ୍ସନ ବେଳେ ଯାହା ସବୁ ଘଟଣା ଘଟେ, ଯେଉଁମାନେ କଲେଜ ରାଜନୀତିରେ ମଧ୍ୟ ସାମିଲ ହେଇଛନ୍ତି ସେଇମାନେ ଜାଣିଥିବେ।
ହଁ, ସେଇମାନେ ହିଁ ଜାଣିଥିବେ, ଆମେ ତ ପାଠ ପଢ଼ିବାକୁ ହିଁ ଯାଉଥିଲୁ।
ପାଠ ପଢ଼ିବାକୁ ଯାଉଥିଲେ। ଇଞ୍ଜିନିୟରିଂ ପିଲା କୁଆଡ଼େ କଲେଜ ଇଲେକ୍ସନ କଥା ବୁଝିବେ? ଜେନେରାଲ କଲେଜରେ କଲେଜ ଇଲେକ୍ସନ ହୁଏ।
ହାଇଫାଇ ଲୋକ ଏତେ ସବୁ କଥା କ'ଣ ବୁଝିବେ?
ତେବେ ଏ ଚଳଚ୍ଚିତ୍ରରେ ଯେଉଁ ସୁନ୍ଦର ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତ୍ରୀ, ଯେଉଁ ବର୍ଷ 2022 ତାଙ୍କର ବହୁତ ଗୁଡ଼ିଏ ଫେଜେସ୍ ଆପଣ ଦେଖିଛନ୍ତି।
ହଁ, ତାଙ୍କ ପାଇଁ ଏଇଟା ବହୁତ ଲକି ଆପଣ କହିପାରିବେ। Theatre, album, movie, web series, ସବୁ କିଛି, ସବୁଥିରେ ହାତ ମାରି ଦେଇଛନ୍ତି।
ଆଣ୍ଡ ସବୁଥିରେ ବର୍ଷ 2022ରେ ସେ ବହୁତ ଗୁଡ଼ିଏ ସକ୍ସେସ୍ ଗେନ୍ କରିଛନ୍ତି, ବହୁତ ଗୁଡ଼ିଏ ଭଲ ପାଇବା ଗେନ୍ କରିଛନ୍ତି, ୱେଟ୍ ବି ଲୁଜ୍ କରିଛନ୍ତି, ୱେଟ୍ ବି ଗେନ୍ କରିଛନ୍ତି, ଏ ସବୁ କଥା ମଧ୍ୟ ରହିଛି। ସୋ ଇଏ ଗେନ୍ ଆଣ୍ଡ ଲୁଜ୍ ଭିତରେ ଆସୁଛି ଆପଣମାନଙ୍କ ପାଇଁ ବର୍ଷ 2022ରେ ଆଜି ମୁକ୍ତିଲାଭ କରୁଛି 18ଟି ସିନେମା ହଲ୍ରେ ତାଙ୍କ ଚଳଚ୍ଚିତ୍ର ପ୍ରସ୍ଥାନମ। ଆମ ସହିତ ଅଛନ୍ତି ଯିଏ ମୋତେ 15 ଥର ନାଟକରେ ମାରିଛନ୍ତି ଖଣ୍ଡାରେ, ଆହେ ନୀଳଶୈଳ ନାଟକରେ, ଏବଂ ଗୁଡ଼ିର ଯାହା ରାଗ ସିଏ ସୁଝି ଦେଇଛନ୍ତି।
Thank God.
ସେ ହେଲେ ବହୁତ ସୁନ୍ଦର ଅଭିନେତ୍ରୀ, ଆମ ସହିତ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଶ୍ରଦ୍ଧା, ଏ ବର୍ଷ ବହୁତ ଶ୍ରଦ୍ଧା ପାଇଛନ୍ତି ଆପଣ, ନାଇଁ?
ନମସ୍କାର। ନିହାତି, ଲୋକଙ୍କଠୁ, ମୋ ନିଜ ଲୋକଙ୍କଠୁ। ଆହୁରି ବି ବାକି ଅଛି, ଯେତିକି ଦିନ ମୁଁ ସେତିକି ଦିନ ବି ଚେଷ୍ଟା କରିବି।
ସବୁ ମାନେ ସବୁ ପଇସା ନିଜେ ମାରିକି ଶେଷରେ ଆମେ ଦେଖିବାକୁ ପାଇବୁ ଶ୍ରଦ୍ଧା ପ୍ରଡ୍ୟୁସର ହେଇଯାଇଛନ୍ତି। ବଟ୍ ହବା ଦରକାର। ଆଚ୍ଛା ହଁ, ସରି, ହେଇ ସାରିଲେଣି।
ହଁ, ଶ୍ରଦ୍ଧା ବି ହେଇସାରିଲେଣି producer।
ହବା ଦରକାର। ଆମ ନିଜ ପିଲା ନିଜ ଇଣ୍ଡଷ୍ଟ୍ରିରେ ବହୁତ କାମ କରନ୍ତୁ, ଆପଣ ବି ପ୍ରଡ୍ୟୁସର ହେଇକି ବସନ୍ତୁ, ଆମେ ୱିଶ୍ କରିବୁ।
ଓକେ, ଆଣ୍ଡ ବର୍ଷ 2022ରେ ତାଙ୍କର ଆରମ୍ଭରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଯେତିକି ଆସିଛି ସବୁଥିରେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଦେଖିଛନ୍ତି।
ସବୁଠୁ ବଡ଼ କଥା ହେଲା ଗୋଟେ କ୍ୟାରେକ୍ଟର ବା ନିଜେ ଆକ୍ଟର ଜାଣିବା ଦରକାର କି ମୁଁ କେଉଁ ପ୍ରକାର ସିନେମା କରିବା ଦରକାର। ଜେନେରାଲି ଏଠି ସେ ନିଜକୁ ଯେଉଁ ରାସ୍ତାରେ, ଯେଉଁ ଜାଗାରେ you turn ନେଇଥିଲେ, ବର୍ତ୍ତମାନ ଯଦି ଆମେ ସିନେମା କଥା ଆମେ ଚର୍ଚ୍ଚା କରୁଛେ, ଅଫ୍ ବିଟ୍ ସିନେମା, ର ସିନେମା, ସେ ସେତେବେଳେ ଆରମ୍ଭ କରିଥିଲେ କି ମୁଁ ସେଇଭଳିଆ କୌଣସି ସିନେମା କରିବିନି ଯେଉଁଥିରେ ମୋତେ କେବଳ ବସ୍ ଠିଆ ହେବାର ଅଛି, ଗୋଟେ ଦୁଇ ଚାରିଟା ଡାଇଲଗ୍ କରିବାର ଅଛି ଆଉ ଗୀତ ଗାଇବାର ଅଛି। ସେଇ ସମୟର ଷ୍ଟ୍ରଗଲର ସକ୍ସେସ୍ ସେ ଆଜି ପାଉଛନ୍ତି। ସେଥିପାଇଁ ବର୍ତ୍ତମାନ ଯେତେବେଳେ କୌଣସି ଭଲ କଣ୍ଟେଣ୍ଟ, ଭଲ କାହାଣୀର କଥା କୁହାଯାଏ, ତାଙ୍କ ନାଁ ପ୍ରଥମେ ଆସେ। ଆସିବ ହିଁ।
ସବୁ ପ୍ରଡ୍ୟୁସର ଆଗେ ତାଙ୍କ ନାଁକୁ
ଆସିବ ହିଁ। ପାର୍ଥ ନାଁ ଯେହେତୁ ଅର୍ଜୁନଙ୍କ ନାଁ, ତେଣୁକରି ଯୁଆଡ଼େ ଯିବେ ସିଆଡ଼େ ଯୁଦ୍ଧ ଜିତିବେ ହିଁ।
ସୋ ବର୍ଷ 2022ରେ ତାଙ୍କ ଚଳଚ୍ଚିତ୍ର ଆସୁଛି ଏବଂ ଲାଗ ଲାଗ ଆଜି ଗୋଟେ ଚଳଚ୍ଚିତ୍ର, ଆସନ୍ତାକାଲି ଗୋଟେ ଚଳଚ୍ଚିତ୍ର, ଦି ଦିଟା ଚଳଚ୍ଚିତ୍ର ଆପଣ ତାଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଆଜି ଚଳଚ୍ଚିତ୍ର ଦେଖିବାକୁ ପାଇବେ ଆପଣ ପ୍ରସ୍ଥାନମ। ଆମ ସହିତ ଅଛନ୍ତି ଅଭିନେତା ପାର୍ଥ ସାରଥୀ ରାୟ ମହୋଦୟ। ନମସ୍କାର, good morning.
ନମସ୍କାର, good morning.
Congratulation for 2022, ମାନେ 2022 ଆପଣ ଦୁଇ ଜଣଙ୍କର ବହୁତ ସକ୍ସେସ୍ ରହିଛି। ଆଣ୍ଡ ସେଇଥିପାଇଁ ମିଶିକି ଭାଇ ଭଉଣୀ ଆସିଛନ୍ତି।
କଥା ହେଇକି ପିନ୍ଧିଥିଲେ ନା?
ଫେରେ 2023ରେ ଆମର ଆଉ ଗୋଟେ କଣ୍ଟେଣ୍ଟ ଆସିବ ଯୋଉଥିରେ ଭାଇ ଭଉଣୀ ନାହୁଁ।
ଆଚ୍ଛା, ଓକେ, ଏଥିରେ ଆପଣ ଭାଇ ଭଉଣୀ ଅଛନ୍ତି ପ୍ରସ୍ଥାନମରେ, ବଟ୍ ମୁସଲିମ ଚରିତ୍ର କରୁଛନ୍ତି।
ଏକ୍ଜାକ୍ଟଲି।
ସେଇ ଚରିତ୍ର ପାଇଁ ଦାଢି ରଖିଥିଲେ ନା କଣ?
ଏଇଟା ତ ଏବେ ଅଛି, ସେଟା ଆମର 2019ରେ ଷ୍ଟାର୍ଟ ହେଇଥିଲା।
ଚାଲିଛି, ଆଚ୍ଛା ହଁ, ଏଇ ସିନେମାଟା 2019 କୋଭିଡ ପୂର୍ବରୁ।
କୋଭିଡ ପୂର୍ବରୁ।
ଷ୍ଟାର୍ଟ ହେଇଥିଲା, ବଟ୍ ତାପରେ କୋଭିଡ ବେଳେ ଟିକେ ବନ୍ଦ ହେଇଗଲା, ଇସ୍ୟୁଜ ଆସିଲା। ଯାଉ ଫର୍ଚୁନେଟଲି 2021 ଏଣ୍ଡ ବେଳକୁ ଆମେ ତାକୁ କମ୍ପ୍ଲିଟ୍ କଲୁ ଆଣ୍ଡ 22ରେ ଡବିଂ ସାରିକି ଏବେ ପ୍ରିପେୟାର ହେଇଛି ଫିଲ୍ମଟା ପୁରା ଥିଏଟରରେ ରିଲିଜ୍ ପାଇଁକା।
ଓକେ, ସୋ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୋଟେ ନୂଆ ଲେଭେଲକୁ ଆସିଛି ଏବଂ thanks to you, thanks to you କି ଆପଣମାନେ ଚୁଜ୍ କରିକି ସିନେମା କରୁଛନ୍ତି ଯେଉଁ ସିନେମା, ବଟ୍ ଏଥିରେ ସିଟି ବାଜିବାର ଚାନ୍ସେସ୍ ଅଛି। ଆମେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ କଥା କହୁଛନ୍ତି, ଯେଉଁ ସିନେମା ଗୁଡ଼ିକ ଭଲ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ବୋଲି କହୁଛନ୍ତି, କିନ୍ତୁ ଏ ସିନେମାରେ ସିଟି, ତାଳି, ଗାଳି ସବୁ ମିଳିବାର ଚାନ୍ସେସ୍ ଅଛି। ସୋ ତା ପାଇଁ କେତେ ପ୍ରସ୍ତୁତ?
ମାନେ ଲୋକ ଗୋଟେ ଏନ୍ଜୟ କରିବ।
ନିହାତି, ଯେମିତି ସବୁ ସିନେମାର ଗୋଟେ ଜନର ଥାଏ, ଦମନ, ପ୍ରତୀକ୍ଷା ଗୋଟେ ଜନର ଥିଲା, ଲୋକମାନେ ଯୋଉଟାକୁ ପସନ୍ଦ କଲେ, ଇନ୍ସପାୟାରିଂ ଥିଲା, କନେକ୍ଟ କଲା ଭଳିଆ ଷ୍ଟୋରିଜ୍ ଥିଲା। ଏଇଟା ଗୋଟେ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ, ମାନେ ଯୋଉଟା ଯୋଉଥିପାଇଁ ଲୋକମାନେ ସିନେମା ଦେଖିବା ପାଇଁ ଯାଆନ୍ତି।
ଯାହା
ଫାଇଟ୍ ଅଛି, ରୋମାନ୍ସ ଅଛି, ଥ୍ରିଲର ଅଛି, ପରଫର୍ମାନ୍ସ ଅଛି, ସ୍ପେଶାଲି ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ମିଳିଛି।
ଯୋଉଟାକି ଲୋକ ବର୍ତ୍ତମାନ ଖୋଜୁଛନ୍ତି।
ଦେଖନ୍ତୁ, ମୁଁ ଭାବେ ସବୁ ଜନରାର ଫିଲ୍ମ ହେବା କଥା।
ଟ୍ରୁ।
ତ ଗୋଟେ ପର୍ଟିକୁଲାର ଜନର ହେଲେ ଆମେ ସମସ୍ତେ ବୋର୍ ହେଇଯାଉ। Cinema is a complete form of art. ତ ଯେତେଟା ଆର୍ଟ ଫର୍ମସ୍ ରହିଛି, ସିନେମାରେ ରହିଛି। ତ ମୁଁ କେବେ କ୍ୟାଟେଗୋରାଇଜ୍ କରେନି ସିନେମାକୁ ଆର୍ଟ, କମର୍ସିଆଲ ଏସବୁ ଜିନିଷରେ କ୍ୟାଟେଗୋରାଇଜ୍ କରେନି।
ଯୋଉଟା ଏନଗେଜ୍ କଲା ସେଇଟା ଭଲ ସିନେମା, ଯୋଉଟା ଏନଗେଜ୍ ନ କଲା ସେଇଟା ଖରାପ ସିନେମା। ତ
କେତେ ଏକ୍ସାଇଟେଡ୍ ପ୍ରସ୍ଥାନମ ପାଇଁ? କାରଣ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ନେଇକି ମଧ୍ୟ ସମସ୍ତେ ବହୁତ ଆଶାବାଦୀ ଅଛନ୍ତି, ବହୁତ ଆଶାବାଦୀ।
ଗୋଟେ ରାଇଜ୍ ହେଇଯାଇଛି। ଆମେ ଅଲ୍ ଅଫ୍ ସଡନ୍ ବହୁତ ଆଶାବାଦୀ। ଆମେ ରିଲାଏ କି ଏବେ ଯାହା ସିନେମା ଆସିବ ଆମେ ଦେଖିବାକୁ ଯିବୁ, ହିଟ୍ ହବ।
ଯାହା ସିନେମା ଆସିଲେ ହିଟ୍ ହେବନି, ଏଇଟା ଗୋଟେ ଭୁଲ ଧାରଣା। ଭଲ ମେକିଂ ହେବାର ଦରକାର, କାରଣ ବେସିକ୍ ସିନେମା ଏସ୍ଥେଟିକ୍ସ ନହେଲେ କାହାକୁ ବି ଭଲ ଲାଗେନି। ଯେଉଁ ଅଡ଼ିଓ ଭିଜୁଆଲ୍ସ କୁହନ୍ତି, ବେସିକ୍ ଅଡ଼ିଓ ଭିଜୁଆଲ୍ସ, ସେଇଟା
ବଟ୍ ଲୋକଙ୍କର ଗୋଟେ ଡର ରହିଯାଇଛି ବା ଆପଣମାନଙ୍କ ଡର ରହିଥିବ, ସେଇଭଳିଆ ଭଲ ପାଇବା ଯେମିତି ସେଇ ସିନେମାକୁ ମିଳିଲା ଆମକୁ ମିଳିବ ତ?
କମ୍ପାରିଜନ୍ କରିବା କଥା ନୁହଁ। ସବୁ ଅଲଗା ଜନର ଫିଲ୍ମ, ଯେମିତି ଶ୍ରଦ୍ଧା କହୁଥିଲା, ଦମନ ଗୋଟେ ଟାଇପ୍ର ଥିଲା, ପ୍ରତୀକ୍ଷା ଗୋଟେ ଟାଇପ୍ର ଥିଲା, ଆଦ୍ୟ ଗୋଦାତ ଗୋଟେ ଟାଇପ୍ର ଥିଲା।
ୟେସ୍,
ଆଦ୍ୟ ଗୋଦାତକୁ ତ ବହୁତ ଜଣ କହିଥିଲେ ଆର୍ଟ ସିନେମା, ଆର୍ଟ ସିନେମା କ'ଣ, ଗୋଟେ ମାସ ଥିଏଟର୍ସରେ ରହିଲା, ମଲ୍ଟିପ୍ଲେକ୍ସେସରେ ହାଉସଫୁଲ୍,
ମଲ୍ଟିପ୍ଲେକ୍ସରେ, ହଁ, house.
ହାଉସଫୁଲ୍,
Housefull.
Even ଦମନ ବି ଯେତେବେଳେ ଷ୍ଟାର୍ଟ ହେଲା, ଦେଖିବା ପରେ ବି କିଛି କିଛି ମେକର୍ସ ଏମିତି କହିଥିଲେ କି ନର୍ମାଲ ଗୋଟେ ଆର୍ଟ ସିନେମା, ବଟ୍ ବହୁତ ମାନେ କହିବାକୁ ଗଲେ ଗୋଟେ Revolution yeah.
The making is important. Normal cinema of course normal ହିଁ କାହାଣୀ, ବଟ୍ ମେକିଂଟା ହିଁ ଡିଫରେଣ୍ଟ ଥିଲା ତାଙ୍କର ଆକ୍ଟିଂ
ଏଇଠି ଟ୍ରଷ୍ଟ ମି, କିଛି ଆମର ଚ୍ୟାନେଲ୍ସରେ ବଡ଼ ବଡ଼ ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ସିନେମାକୁ ଏଇଭଳିଆ କୁହନ୍ତି। ମୋ ଆଗରେ ସେମାନେ କହିଥିଲେ, ବାବୁସାନଙ୍କର ଆଉ ଦୁଇ ତିନିଟା ଫିଲ୍ମ ମଝିରେ ଆସିଥିଲା, ତାକୁ କହିଲେ ଏଇଗୁଡ଼ା ହେଲା ଆକ୍ଚୁଆଲି କମର୍ସିଆଲ ସିନେମା, ଦମନ କ'ଣ ହିରୋଇନ୍ ନାହିଁ, କିଏ ନାହିଁ, ସେ ନାହିଁ। ମୁଁ ତାଙ୍କୁ ସେତେବେଳେ ବି କହିଥିଲି, trust me, the kind of ଏବେ ମାନେ ଅଲ୍ ଓଭର ଇଣ୍ଡିଆ ଯେଉଁ ଟାଇପ୍ର ଲୋକ ସିନେମା ଦେଖୁଛନ୍ତି, ପସନ୍ଦ କରୁଛନ୍ତି, don't underestimate Odia audience.
ମେକିଂ। ହଁ,
ଏଇଟା ତାଠୁ ବେଟର ବିଜନେସ୍ କରିବ ଆଣ୍ଡ ସେଇଟା ହିଁ ହେଲା।
କରିଛି ୱାର୍ଲଡ ସିନେମାରେ।
ମାନେ 10 ଗୁଣା 10 ଗୁଣା ବିଜନେସ୍ କରିଛନ୍ତି।
ହଁ, 10 ଗୁଣା ନାଇଁ, ମାନେ କମ୍ପେୟାର କରନ୍ତୁନି। ଆର ଦିନ ତ ୱାଶ ଆଉଟ୍ ଥିଲା ପୁରା, ଲୋକ ଗାଳି ଦେଇଥିଲେ ଆସିକି।
ୟେସ୍, ଆଜି ଆମ ସହିତ ବିଶ୍ୱ ଅଛନ୍ତି ମଣିପୁରରୁ।
ମଣିପୁର।
Good morning.
ନମସ୍କାର, good morning.
Good morning, good morning Kapi sir and Gudi ma'am.
ଆଜ୍ଞା,
କେମିତି ଅଛନ୍ତି?
ବହୁତ ବଢିଆ ଅଛୁ, ଆପଣ?
ବହୁତ ବଢିଆ।
ହଁ, ମୁଁ ବି ଭଲ ଅଛି।
ଓକେ, ପ୍ରସ୍ଥାନମକୁ ଆପଣ ମଣିପୁରରେ ତ ଦେଖିପାରିବେନି, ଓଡ଼ିଶାରେ ଆପଣଙ୍କ ସାଙ୍ଗମାନଙ୍କୁ କହିଛନ୍ତି କି ନାଇଁ ଆଜି ଦେଖିବା ପାଇଁ?
ହଁ
ନା ନା, ବିଲକୁଲ କହିଛି, ମୁଁ ପ୍ରମୋଟ କରେ ଆଉ ପାର୍ଥକୁ ଗୁଡ୍ ୱିଶ୍ ପାଇଁ, ବେଷ୍ଟ ୱିଶେସ୍ ପାଇଁ ମୁଁ ଫୋନ୍ କରିଛି।
ଓକେ,
ଆଜ୍ଞା,
ମୁଁ ପାର୍ଥ ସହିତ ଜଷ୍ଟ ଦୁଇ ଲାଇନ୍ କଥା ହେବି।
ହଁ, କଥା ହୁଅନ୍ତୁ।
ହାଏ ବିଶ୍ୱବାବୁ, thank you so much ମଣିପୁରରୁ ଫୋନ୍ କରିଥିବାରୁ।
ପାର୍ଥ,
ମଣିପୁରରେ ଶୀତ କେମିତି ହଉଛି କୁହନ୍ତୁ?
ବହୁତ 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 ଶୀତ।
ଭୟଙ୍କର ଥିବ।
ହଁ
ସେଟା ଆପଣଙ୍କ ଆବାଜରୁ ବି ଜଣାପଡୁଛି।
ଆଉ
ହଁ,
ଓକେ, କ'ଣ ପଚାରିବେ ପଚାରନ୍ତୁ।
ବର୍ତ୍ତମାନ ପାଇଁ ବହୁତ ବହୁତ। ଆରେ ମୁଁ କେପି ବାବୁଙ୍କ ହ୍ୱାଟ୍ସଆପ୍ କରିଛି, କ୍ୱେଶ୍ଚନ ଗୁଡାକ ପରେ ପଚାରିଦେବ। ଜଷ୍ଟ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ କରିଦଉଛି।
ଓକେ,
ଆପଣ ଏମିତି ବେଷ୍ଟ ବିଶେଷ
ତ କାଲି ହାଇଲି ଆଣ୍ଟିସିପେଟେଡ୍ ଆସୁଛି ଆନ୍ଥୋନି, ଆଜି ପ୍ରସ୍ଥାନମ, ବେଷ୍ଟ ୱିଶେସ୍, ଭଲ କାମ କର।
Thank you, thank you so much.
Odia ଫିଲ୍ମର ନୂଆ ଏବେ ଗୋଟେ ଯୁଗ ଏରା ଆସିଲାଣି, post Daman, Gangs of Puri and Pratiksha ପରେ ଲୋକ ପୁଣି ଫେରିଛନ୍ତି ହଲକୁ, ଥିଏଟରକୁ। ତ ସେ ବିଶ୍ୱାସ ଆଉ ପ୍ରତିବଦ୍ଧତା ଆପଣମାନଙ୍କ ଭିତରେ ଅଛି, ନୂଆ ପିଢି ମାନଙ୍କ ଭିତରେ। ତ ସେଇ ବିଶ୍ୱାସକୁ ଜନ୍ମାନ୍ତୁ। ନିଶ୍ଚୟ ଆମେ ୱାର୍ଲଡ ଲେଭେଲରେ ସିନେମା ବନେଇବା, ପ୍ରୁଭ୍ କରିବା ଆମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଆମ ନିଜ କଲଚର ଆଉ କାହାଣୀକୁ ନେଇକି ବହୁତ କିଛି କାହାଣୀ ଅଛି।
Exactly.
ଆଉ best wishes.
Thank you so much ଭାଇ। ମାନେ ମୋ ଇଣ୍ଟେନସନ୍ ଆଉ ଭିଜନ୍ ତ ସେୟା ହିଁ ଅଛି, ଯୋଉଟା ମୁଁ ଲାଷ୍ଟ 8-9 ବର୍ଷ ହେଲାଣି ବହୁତ ଜାଗାରେ ବୁଲି ବୁଲି ପ୍ରପର ପ୍ରୋଜେକ୍ଟ ରିପୋର୍ଟସ୍ ନେଇକି ପ୍ରଡ୍ୟୁସର୍ସଙ୍କ ପାଖକୁ ପିଚ୍ କରିଥିଲି, କିନ୍ତୁ ସେତେବେଳେ ମୋତେ ସବୁ ପାଗଳ ଭାବୁଥିଲେ। ତ
ଏବେ ୱାକଆଉଟ୍ ହଉଛି।
ଫର୍ଚୁନେଟଲି ଏବେ thanks two ମାନେ ଲଟ୍ ଅଫ୍ ୟଙ୍ଗ ମେକର୍ସ ଆଉ ଟିମ୍ସ ଆଣ୍ଡ ଭଲ ଆକ୍ଟର୍ସ,
thanks କି ଆମ ବର୍ତ୍ତମାନ ସିନେମା ଆର୍ଟିଷ୍ଟ ବାକି ସବୁ ଫର୍ଟିନେସ୍ ମାନେ ବୁଝିପାରିଲେ।
Right.
This is
ଫର୍ଚୁନେଟଲି, ଆଣ୍ଡ ସେଇ ଡିରେକ୍ସନ୍ ଏବେ ସମସ୍ତେ ଲାଗିଛନ୍ତି, which is a welcome change, and ଯାହା ହଉ ହେଲା, ଖୁସି ଲାଗୁଛି।
Thank you, thank you phone କରିଥିଲେ।
thank you. Minati ମ୍ୟାଡ଼ାମ ଅଛନ୍ତି କଟକରୁ।
Thank you ଭାଇ।
Good morning.
ନମସ୍କାର
ଗୁଡ୍ ମର୍ଣ୍ଣିଂ। ତମ ଭଲ ଆଙ୍କରିଂ ପାଇଁ ତମକୁ ମୁଁ ବହୁତ ଆଶୀର୍ବାଦ କରୁଛି।
ଆଜ୍ଞା।
ଆଉ ଏ ଫିଲ୍ମର ନାମ ପ୍ରସ୍ଥାନମ ହବାର କଣ କାରଣ?
Thank you.
ପ୍ରସ୍ଥାନମ କଣ ଅଛି କି ଆ ଦେହରେ? ମାନେ ଫେରିବାର କାହାଣୀ।
ବିଲକୁଲ ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି।
ଦେଖନ୍ତୁ,
ହଁ,
ପ୍ରସ୍ଥାନ,
ଆର
ପ୍ରସ୍ଥାନମ ତ ଦେଖିବାକୁ ଲୋକ କ'ଣ ପ୍ରସ୍ଥାନମ ହେଇଯିବେ ତାହେଲେ?
ଆକ୍ଚୁଆଲି ଆର ପୁରା ଏକ୍ଜାକ୍ଟ ରିଜନଟା ଆମର ମେକର୍ସ କହିପାରିବେ, ଡିରେକ୍ଟର, ସେମାନେ କ'ଣ ପାଇଁ ପ୍ରସ୍ଥାନମ ରାଜା ହିଁ କହିପାରିବ।
ରାଜା ଡି ହିଁ କହିପାରିବେ।
କିନ୍ତୁ ଏତିକି କହିବେ, ଏଇଟା ଗୋଟେ ସଂସ୍କୃତ ୱାର୍ଡ।
ତଥାପି ଆପଣମାନେ ପଚାରିନଥିଲେ? ପଚାରିନଥିଲେ?
ଶ୍ରଦ୍ଧା କହିବ।
ଆକ୍ଚୁଆଲି ଆମେ ନା ବହୁତ ପ୍ରୋଜେକ୍ଟରେ ଏଇଆ ହୁଏ କି କଳାକାରମାନଙ୍କୁ ଆମକୁ କେବଳ ଆକ୍ଟିଂ କରିବା ପାଇଁ ହିଁ ଗୋଟେ ସ୍କୋପ୍ ଥାଏ। ଇଭେନ୍ ବହୁତ ପ୍ରୋଜେକ୍ଟରେ ଏମିତି ହୁଏ କି ଆମକୁ ଟାଇଟଲ୍ ଜଣା ନଥାଏ, ପରେ ଫାଇନାଲାଇଜ୍ ହୁଏ। ତ ଏସବୁ ଉପରେ ମୁଁ ଥରେ ରାଜା ଭାଇଙ୍କୁ କ୍ୱେଶ୍ଚନ୍ କରିଥିଲି, ତ ସେ କହିଥିଲେ କି ଏଥିରେ ପଲିଟିକାଲି ଜିନିଷ ଅଛି ଆଣ୍ଡ ମୋତେ ଲାଗିଲା କି ଏଇ ନାଁଟା ହେବା ଦରକାର, ସେମିତି କିଛି ମାନେ ଷ୍ଟୋରି ସହିତ କନେକ୍ଟ ହେଇକି ଟାଇଟଲ୍ ନିହାତି ହେବା ଦରକାର ନୁହଁ। ସୋ ଏମିତି ହିଁ ପ୍ରସ୍ଥାନ ଗୋଟେ ଭଲ ଶୁଭୁଛି ବୋଲିକି, ସୋ ସେମିତି କିଛି ରିଜନ୍ ନାହିଁ।
ବିଲକୁଲ ନାଁରୁ ଏ ସୁନ୍ଦର ସିନେମାକୁ ଆପଣମାନେ ଦେଖିବାକୁ ଯିବା ଦରକାର। କଟକରୁ ଆପଣ ଫୋନ କରିଥିଲେ। କଟକରେ ଆଜି ବୃନ୍ଦାବନରେ ବୋଧେ ଦିନ 12ଟା ବେଳେ,
ବୃନ୍ଦାବନ 12ଟାରେ।
ହଁ, ଦିନ 12ଟାରେ।
ଦିନ 12ଟା ବେଳେ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ ଏ ସିନେମା ଦେଖିପାରିବେ।
ହଁ,
ସୋ ଆପଣମାନେ ନିଶ୍ଚୟ ଯିବା ଦରକାର ଏବଂ ବୃନ୍ଦାବନରେ ସେଇଠି ଶ୍ରଦ୍ଧାଙ୍କୁ ଭେଟିବେ ଏବଂ ସେଇଠି ଡାଇରେକ୍ଟ ପଚାରିବେ। ସେଇଠି ରାଜା ବି ଥିବେ, ରାଜାକୁ ବି ଡାଇରେକ୍ଟ ପଚାରିବେ ପ୍ରସ୍ଥାନମ କ'ଣ ପାଇଁ।
ହଁ, ରାଇଟ୍,
ତ ଦୁଇ ଜଣ
ସୋ ଏଇଟା ଆମେ ଯାହା ଟ୍ରେଲର ଦେଖିଲୁ, ଏଇଟା ଗୋଟେ କଲେଜ ରାଜନୀତି ଉପରେ ଗୋଟେ ସିନେମା। ତ ଆପଣ ଭାଇ ଭଉଣୀ ହେଇଛନ୍ତି ଏଥିରେ, ତ କେମିତି କ'ଣ ଶ୍ରଦ୍ଧା ଏଥିରେ ଇନଭଲ୍ଭ ହଉଛନ୍ତି, ଅମ୍ଲାନ ଅଛନ୍ତି, କେମିତି କ'ଣ?
ହଁ। ହଁ, ଏଥିରେ ଅମ୍ଲାନ ଅଛନ୍ତି। ସିଏ ସେ ତାଙ୍କ ଫ୍ୟାମିଲି ଅଲଗା, ଆମେ ଆମର ଗୋଟେ ଫ୍ୟାମିଲି।
ଆମ ଫ୍ୟାମିଲି।
ବୋଧେ ମିହିର ଭାଇଙ୍କର ଏଇଟା ଲାଷ୍ଟ ଫିଲ୍ମ କୌଣସି ଗୋଟେ ଇଏରେ,
ହଁ, ମାନେ ରିଲିଜ୍ ହିସାବରେ I think ଏଇଟା ଲାଷ୍ଟ ହିଁ ତାଙ୍କର ରହୁଛି। ଆଉ ମୁଁ ଜାଣିନି ଯଦି କିଛି କରିଥିବେ।
ମାନେ ଅମ୍ଲାନ ନିଜେ ହିଁ କୌଣସି ଜାଗାରେ ବାଇଟ୍ ଦେଇଥିଲେ, this is Mihir ସାର୍ଙ୍କର ଲାଷ୍ଟ ଫିଲ୍ମ ବୋଲି।
ହଁ, ନାଇଁ, ସୁଟିଂ ହିସାବରେ ବି ଲାଷ୍ଟ ଥିଲା I guess.
ଆ ପରେ ବୋଧେ ଗୁପଚୁପରେ କରିଥିଲେ ନା କ'ଣ, ରିଲିଜ୍
ଗୁପଚୁପ ତ ରିଲିଜ ହେଇଯାଇଛି।
ହଁ, ରିଲିଜ ହେଇସାରିଛି।
ହେଇସାରିଛି। ତ ରିଲିଜ୍ ହିସାବରେ ମୋତେ ଲାଗୁଛି ଏଇଟା this the last one.
ସୋ ରିଲିଜ ହିସାବରେ ଏଇଟା this is the last one.
ଏଥିରେ ତାଙ୍କ ଡବିଂଟା ବି ଆଉ ଜଣେ କିଏ କରିଛନ୍ତି, ତାଙ୍କ ଭଏସ୍ ଦେଇପାରିନାହାନ୍ତି ସାର୍,
ହଁ, ଶକ୍ତି ସର୍ କରିଛନ୍ତି ଏଥିରେ।
ଶକ୍ତି ଭାଇ। ହଁ,
ତ ଅମ୍ଲାନଙ୍କ ଅପୋଜିଟ୍ରେ ଆପଣ ଅଛନ୍ତି, ବହୁତ ରୋମାଣ୍ଟିକ ଗୀତ ବି ହେଇଛି। ଗୀତ କିଏ କରିଛନ୍ତି? ଗୀତ ବିଷୟରେ
ଗୀତ କରିଛନ୍ତି ଅସଦ ନିଜାମ। ତାଙ୍କର ସବୁ ଗୀତ ସବୁବେଳେ the best ହିଁ ଥାଏ। କେବଳ ରୋମାଣ୍ଟିକ୍ ନୁହଁ, ଗୋଟେ ଆଇଟମ୍ ସଙ୍ଗ ବି ଅଛି, ଅସମା ପଣ୍ଡା ପୁରା ଭଏସ୍ ଚେଞ୍ଜ କରିକି ଡିଫରେଣ୍ଟ ଜୋନର ହେଇଛି। ବାକି ରୋମାଣ୍ଟିକ୍ ସଙ୍ଗ, ହଁ, ବହୁତ ଅଲଗା ବି ସଙ୍ଗସ୍ ଅଛି, ନର୍ମାଲ ସୁଦିଂ ସଙ୍ଗ ସବୁ କୋରାପୁଟରେ ସୁଟ୍ ହେଇଛି ଭଲ ଭଲ ଲୋକେସନରେ।
ରାଜସ୍ମିତା ଡ୍ୟାନ୍ସ କରିଛନ୍ତି। ଓ, ଘର ପାଖରେ ସେଠି
ତ
ହଁ, ଠିକ ଠିକ।
କୋରାପୁଟ ଝିଅ, କୋରାପୁଟ ଝିଅ କୋରାପୁଟ ପାଖରେ ମିଳିଯାଇଛି।
ନାଇଁ, ବଟ୍ ସେ ଗୀତଟା ବହୁତ ବଢ଼ିଆ ଲାଗୁଛି, ତୋ ନିଶା ନିଶା ଆଖିରେ, ବହୁତ ସୁନ୍ଦର ଲାଗୁଛି ଗୀତଟା, ବହୁତ ସୁଦିଂ ଅଛି।
ଆପଣଙ୍କ ଭାଗ୍ୟରେ କିଛି ଗୀତ ପଡ଼ିଛି?
ମୋ ଭାଗ୍ୟରେ ଏଥିରେ କିଛି ଗୀତ ପଡ଼ିନି ଅନଫର୍ଚୁନେଟଲି,
ନାଇଁ, ଭାଇ ହେଲେ ଆଉ କୋଉଠି ପଡ଼ିବ?
ଗୋଟେ ମୁସଲିମ ଲୁକ୍ରେ ଆମେ ଦେଖିଲୁ ଆଣ୍ଡ ଆସେଣ୍ଟ ବି ସେଇଭଳି ପ୍ରିପେୟାର ହେବାକୁ ପଡ଼ିଥିବ। ସୋ ପାର୍ଥିବ, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆକ୍ଚୁଆଲି ଏଇ ସିନେମା ପାଇଁ?
ବହୁତ ପ୍ରିପେୟାର କରିଛନ୍ତି ସେଥିପାଇଁ ଆକ୍ଚୁଆଲି।
ତ ଶ୍ରଦ୍ଧାକୁ ତ କରିବାକୁ ପଡୁନଥିବ, ଅଲରେଡି ତ ଆପଣ ନାଟକରେ ମୁସଲିମ ରୋଲ କରୁଥିଲେ।
ନାଇଁ, ମୁଁ ବି କରିଛି
ରେଜିଆ ଥିଲେ,
ବଟ୍ ଏଇଟା ଆଗରୁ ହେଇଯାଇଥିଲା।
ଏଇଟା ଆଗରୁ। ହଁ, ମୁଁ ପ୍ରଥମେ ମୋର ଅଭ୍ୟାସ ହେଲା ପ୍ରସ୍ଥାନମରୁ ମୁସଲିମ ଚରିତ୍ରରେ ଆସିବା ପାଇଁ, ତାପରେ ଆହି ନୀଳ ଶୈଳରେ ମୋତେ ସେଟା ଟିକେ ଇଜି ହେଇଗଲା।
ଚରିତ୍ରକୁ ଆସିଲେ।
କିନ୍ତୁ ଆକ୍ଚୁଆଲି ଅଧିକା ପରିଶ୍ରମ ସେ ଯେଉଁ ଡାଇଲଗ୍ସକୁ ନେଇକି।
ଟିପିକାଲ ଲାଙ୍ଗୁଏଜ ତାର ଥାଏ ନା,
କ'ଣ
He is the one.
ଆସେଣ୍ଟ ଗୁଡାକ
କି ଆକ୍ଚୁଆଲି ଆମର ବହୁତ ଫିଲ୍ମସରେ ମୁଁ ଦେଖିଛି ଓଡ଼ିଆରେ ଯେତେବେଳେ କିଏ ମୁସଲିମ କ୍ୟାରେକ୍ଟର ପ୍ଲେ କରୁଥାଏ, ଆମ ଓଡ଼ିଶାର ମୁସଲିମ ଯେଉଁ, ସେମାନେ ବହୁତ କ୍ୟାରିକେଚରିଷ୍ଟ କରିଦିଅନ୍ତି ତାକୁ। ସେ ଗୋଟେ ଟାଇପ୍ର ସେ ଗୋଟେ ଅଛି ନା, କିଧରକୁ ଆତିଶରେ ଗଇସ୍
ଆତିଶ ଜାତିଶ।
ଜାତିସ୍
ଜାତିସ୍, ଏଗୁଡ଼ା ସବୁ ନା ଆକ୍ଚୁଆଲି ଗୋଟେ ସେଇଟା ଗୋଟେ ସର୍ଟନ୍ ଲେଭେଲର ଅଛି ସେମାନେ କୁହନ୍ତି। ଆମର ଯେହେତୁ ଗୋଟେ ଅପର ମିଡଲ୍ କ୍ଲାସ୍ ମୁସଲିମ ଫ୍ୟାମିଲି ଥିଲା, ତ ସେଥିପାଇଁ ତାଙ୍କ ଲେହଜାଟା କେମିତି, ସେମାନେ ହିନ୍ଦୀ କହିଲା ବେଳେ କେମିତି ହିନ୍ଦୀ କହୁଛନ୍ତି, ଓଡ଼ିଆ କହିଲା ବେଳେ କେଉଁ ଟାଇପ୍ର ଓଡ଼ିଆ କହୁଛନ୍ତି, ସେଇଟା ବହୁତ ତାକୁ ଠିକ୍ କରିବା ବହୁତ ଜରୁରୀ ଥିଲା।
ଓକେ,
ତ କଷ୍ଟ ଏଇଆ ହେଇଥିଲା, ଯେତେବେଳେ 2019ରେ ଷ୍ଟାର୍ଟ ହେଇଥିଲା, ତ ମୁଁ ପ୍ରପର ଭଦ୍ରକ ଯାଇଥିଲି ରାଜା ସହିତ। ଆମର ସେଠି ସିନ୍ସ ବି ଥିଲା, ମୋର ସେଠି ସିନ୍ସ ସୁଟ୍ ହେଇଛି।
ହୁଁ।
ତ ଆମେ ଯେତେବେଳେ କଲାବେଳକୁ ସେତେବେଳେ ମୁଁ ପୁରା ସେ କ୍ୟାରେକ୍ଟର ଷ୍ଟଡି କରିକି ସେ ଲେହଜାକୁ ଧରିକି ଆରମ୍ଭ କରିଥିଲି। ଫେର୍ 2021 ହେଲା ବେଳକୁ ତା ଭିତରେ ଅଲଗା ବହୁତ କାମ କରିଦେଇଥିଲି।
ବହୁତ
ତ ଫେର୍ ଆଉଥରେ ସେଇ କ୍ୟାରେକ୍ଟରକୁ ଫେରିଲା ବେଳକୁ ଭାରି କଷ୍ଟ ହେଇଥିଲା ମୋତେ, ଟିକେ ମେଥଡ଼ିକାଲ ଥିଲା ଯେହେତୁ। ତ ମୁଁ ଯାହା ଚେଷ୍ଟା କରି କରିଛି।
ଇଭେନ୍ ମୁଁ ବି ଫାର୍ଷ୍ଟ ଯେତେବେଳେ ମୁଁ ଜାଣିଲି କି ମୋତେ ଏଇଭଳିଆ କରିବାର ଅଛି, ମୁଁ ଫାର୍ଷ୍ଟ ମୋର ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଦେଇଥିଲି କି ଯାଜପୁର ଆଉ ଭଦ୍ରକ ସାଇଡ଼ର କେହି ବି ମୁସଲିମ ଅଛନ୍ତି କି ମୋ ସହିତ। ତ ମୋତେ କରିଥିଲେ ରିପ୍ଲାଏ ତିନି ଚାରି ଜଣ, ଆଣ୍ଡ ମୁଁ ସେମାନଙ୍କଠୁ କିଛି ଛୋଟ ଛୋଟ ୱାର୍ଡ଼ସ୍ ଯେଉଁଗୁଡ଼ାକ ନିହାତି ମାନେ ରହିବା ଦରକାର, ହଁ,
ୟୁଜ ହୁଏ, ମାନେ କୋଲୋକାଲ ଜେନେରାଲ ଲାଇଫରେ ସେମାନେ ୟୁଜ
ଏକ୍ଜାକ୍ଟଲି,
ତ ସେଇ ଦୁଇଟା
କରନ୍ତି।
ଆମେ ସେଇଟା ୟୁଜ୍ କରୁଛୁ। ମୁଁ ତା ସହିତ କଥା ହେଲା ବେଳେ ବି ସେଇ କେତେଟା ଟର୍ମସ୍ ଅଛି ଛୋଟ ଛୋଟ, ସେଇଟା ମୁଁ ୟୁଜ୍ କରିଛି।
ପାଇଁ ଆମେ ୟୁଜ୍ କରୁ।
ଭାଇ ଭଉଣୀଙ୍କ ସିନ୍ ବହୁତ ଗୁଡ଼ିଏ ପଡ଼ିଥିବ।
ମନେ ଅଛି କିଛି?
ହଁ,
ହଁ,
ଆମର ଆମେ 2-3 ବର୍ଷ ଆଗରୁ କରିଥିଲୁ, ସୋ ଏତେ ଡାଇଲଗ୍ସ କିଛି ମନେ ନାହିଁ।
ବଟ୍ ଆକ୍ଚୁଆଲି ଏଇ ସିନେମାରେ ଆମେ ଦେଖିଲୁ ଭାଇ ଭଉଣୀଙ୍କର, ଭାଇଟିଏ ଭଉଣୀକୁ ବହୁତ ଭଲ ପାଉଛି ଏବଂ ସେ ଯୋଉ ଭାଇ ଭଉଣୀଙ୍କର ଯୋଉ କେମିଷ୍ଟ୍ରି, ଯୋଉ ଭଲ ପାଇବା, ସେଇଟାକୁ ମଧ୍ୟ ଏ ପ୍ରସ୍ଥାନମ ଜରିଆରେ ଦେଖାଯାଉଛି।
ହୁଁ।
ବହୁତ ଦିନ ହେଲାଣି ଆମ ଓଡ଼ିଆ ଫିଲ୍ମରେ ଆମେ ସେଇ ଜିନିଷଟିକୁ ବହୁତ ମିସ୍ କରୁଥିଲୁ।
ଆମେ ଆଉ କେବଳ ଲଭ୍ ଷ୍ଟୋରି ଦେଖୁଛେ, ଆଉ ତ କିଛି ଦେଖୁ ବି ନାହିଁ।
ସୋ ରାଜା ଆଣ୍ଡ ଆପଣଙ୍କ ଟିମ୍ କ'ଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି
love can happen in any form.
ହଁ।
କି?
କ'ଣ କହିଲେ?
ରାଜା ଆଣ୍ଡ ଆପଣଙ୍କ ଟିମ୍ କ'ଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି? କାହିଁକିନା ଓଡ଼ିଆ ଫିଲ୍ମରେ ଏଇଗୁଡ଼ାକ ବହୁତ ମିସିଂ ହେଇଯାଇଥିଲା, ଭାଇ ଭଉଣୀ ପ୍ରେମ।
ଆଙ୍ଗେଲ ଗୁଡାକ ଆଉ ନାହିଁ, ମୋଷ୍ଟଲି ନାହିଁ।
ଦେଖନ୍ତୁ, ସବୁ ଫିଲ୍ମର ନା ଗୋଟେ ଲେୟରିଂ ଥାଏ।
ହୁଁ।
ତ ଆପଣ ଖାଲି ଆମର ଯଦି ଆମେ ଦେଖିବେ, ଲାଷ୍ଟ ବହୁତ ବର୍ଷ ହେଲାଣି ମୁଁ ଦେଖୁଛି, ପ୍ରାୟ 90% ଓଡ଼ିଆ ସିନେମା ସେଇ ଖାଲି ହିରୋ ହିରୋଇନ୍ ଲଭ୍ ଷ୍ଟୋରି ସେଇଟା ହିଁ ଚାଲିଥାଏ। But there are so many things to life and ବହୁତ ଲେୟରିଂ ଥାଏ, ବହୁତ ଜିନିଷ ଥାଏ ଆପଣଙ୍କର ଜୀବନ ଯେଉଁଟା ଘଟେ। ତ ସେଇ ଜିନିଷଟା ଏଥିରେ ପ୍ରସ୍ଥାନମରେ ହେଇଛି, ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ। ଗୋଟେ ତାଙ୍କର ଅଲଗା ଫ୍ୟାମିଲି ଅଛି, ତାଙ୍କର ଯେଉଁ ମନୋଜ ଭାଇ, ଉଷା ଆପା ଆଣ୍ଡ ଅମ୍ଳାନ ଯେଉଁ, ତାଙ୍କର ଗୋଟେ ଅଲଗା ଫ୍ୟାମିଲି, ଆମର ଗୋଟେ ଅଲଗା ଫ୍ୟାମିଲି। ତ ସବୁ ଦୁଇ ଜଣଙ୍କର ଭିତରେ ଅଲଗା ଅଲଗା ରାଜନୀତି ଚାଲିଛି ଘର ଭିତରେ ଆଣ୍ଡ ତାଙ୍କ ପରସ୍ପର ଭିତରେ ବି ଚାଲିଛି। ତ ଓଭରଅଲ୍ ତାକୁ ହିଁ ନେଇକି ସେଇଟା ହିଁ ତାର ମେନ୍ ବେସ୍ଟା ଏଇ ଫିଲ୍ମର।
ଓକେ,
ମାନେ ଲଭ୍ ସହିତ ପୁରା ଗୋଟେ ଫ୍ୟାମିଲି ବାଲା ଷ୍ଟୋରି ବି।
ଗୋଟେ ଗ୍ୟାଙ୍ଗ ୱାର ଗୋଟେ ଟାଇପର ଚାଲିଛି ଗୋଟେ କାଇଣ୍ଡ
କାଇଣ୍ଡ ଅଫ୍
ହଁ, ବେଳେ ବେଳେ କ'ଣ
ଅଫ
ସେଇଟା ବି ଅଛି,
ହୁଏ କି ମାନେ ଯୋଉ ଶତ୍ରୁତାଟା ଦି ଜଣଙ୍କଠୁ ବାହାରିକି ଘର ଭିତରେ ବି
ହେଇଯାଏ।
ସ୍ପ୍ରେଡ୍ ହୁଏ।
ଚାଲିଯାଏ।
ଇମ୍ପାକ୍ଟ ପକାଏ। ତ
ହଁ, ଯେମିତି ଛୁଆ କଳିଠୁ ବାପା ମା ମାନେ କଳି କରନ୍ତି।
କି ବହୁତ ବଡ଼ ଜିନିଷ ନୋଟିସ୍ କରୁଥିବେ, ଶ୍ରଦ୍ଧା ତାଙ୍କ ଚୁଟି ବି କାଟି ଦେଇଛନ୍ତି, ଲୁକ୍ସ ଚେଞ୍ଜ କରିଛନ୍ତି ପ୍ରସ୍ଥାନମ ପାଇଁ।
ପ୍ରସ୍ଥାନମ ପାଇଁ ନୁହଁ, ମୁଁ ବହୁତ ଜାଗାରେ ମାନେ ମୋତେ ଟିକେ ସର୍ଟ ହେୟାର୍ସ ପସନ୍ଦ। ତ ଯୋଉ ଝିଅମାନଙ୍କର ୱିକନେସ୍ ଥାଏ ଲମ୍ବା ଲମ୍ବା, ସୋ ମୁଁ ଏମିତି ଟାଇମ୍ ଟୁ ଟାଇମ୍ କଟ୍ କରୁଥାଏ।
ଅଛି ନା, ଯାହାଙ୍କର ଥାଏ ତାଙ୍କୁ ଅଲଗା କିଛି ଦରକାର ଥାଏ, ଯାହାଙ୍କର ନଥାଏ ତାଙ୍କୁ ଅଲଗା କିଛି ଦରକାର ଥାଏ।
ଏସବୁ ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି କି ବର୍ତ୍ତମାନ 18ଟି ସିନେମା ହଲ୍ରେ ରିଲିଜ୍ ହେଉଛି, ପ୍ରାୟ ସବୁଠି ଆମ ସିନେମାଟିକୁ ଦେଖିବା ପାଇଁ ପାଇବେ।
ଆଣ୍ଡ ଅଲରେଡ଼ି ଯୋଉଠିକି ଓଡ଼ିଆ ସିନେମା ପଡ଼ିଛି।
ସୋ ବର୍ତ୍ତମାନ ସେଇଟା ବେଶୀ ଖୁସି ଲାଗୁଛି କି ହଲ୍ରେ ଅଲରେଡ଼ି ଓଡ଼ିଆ ଫିଲ୍ମର ପୋଷ୍ଟର୍ସ ରହିଛି ଏବଂ ସେଠି ପ୍ରସ୍ଥାନମ ଆସୁଛି। ସୋ କେତେ ଏକ୍ସାଇଟେଡ୍ ଏବଂ କ'ଣ କହିବେ ଆପଣଙ୍କ ଦର୍ଶକମାନଙ୍କୁ, ଫ୍ୟାନ୍ସ ମାନଙ୍କୁ?
ନିହାତି ଏକ୍ସାଇଟମେଣ୍ଟ ତ ରହିଛି, ଖୁସି ବି ସମସ୍ତେ ଅଛୁ କି ଏତେ ଦିନର ପରିଶ୍ରମ ଫାଇନାଲି ଲୋକଙ୍କ ପାଖକୁ ଆମେ ନେଇକି ଆସିପାରୁଛୁ ଥିଏଟରରେ। ତ ସମସ୍ତଙ୍କୁ ଏତିକି ହିଁ କହିବି କି ଏବେ ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ନେଇକି ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରିଛନ୍ତି, ଭଲ ପାଇବା ଆଣିଛନ୍ତି, ସେମିତି ପ୍ରସ୍ଥାନମକୁ ବି ଦେଖିବା ପାଇଁ ଆସନ୍ତୁ। ଆଟଲିଷ୍ଟ ଯେଉଁ 2 ଆୱାର୍ସ ଆପଣମାନେ ହଲ୍ରେ ବସିବେ, ବୋର୍ ହେବେନି, ମାନେ ବାନ୍ଧି ହେଇକି ବସିପାରିବେ ଆଉ ଏଣ୍ଟରଟେନ୍ ହେଇକି ଘରକୁ ଯାଇପାରିବେ।
ବୋର୍ ହେବେନି, ଏଣ୍ଟରଟେନ୍ ହେଇକି ଯିବେ।
କ୍ୟା ବାତ ହୈ! ସୋ ଏଣ୍ଟରଟେନ୍ ହେଇକି ହିଁ ଘରକୁ ଯିବେ।
ବହୁତ ବଢ଼ିଆ।
ସୋ ନିଶ୍ଚୟ ଯିବା ଦରକାର ଆପଣମାନେ।
ବିଲକୁଲ, ଏଇଟା କୋଉଠି ନା କୋଉଠି ଆପଣଙ୍କ କଲେଜ ଇଲେକ୍ସନ, ସାଙ୍ଗ ସାଥୀ, ଭଲ ପାଇବା ଆସି ସବୁ କିଛି ଜିନିଷ ଆପଣଙ୍କ ମନେ ପଡ଼ିବ କଲେଜ ଡେଜ୍। ତ ୱିଥ୍ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନ୍ ହେବା ପାଇଁ ଯାଆନ୍ତୁ। କିନ୍ତୁ ବର୍ତ୍ତମାନ
ସବୁଠାରୁ ବଡ଼ କଥାଟିଏ ମନେ ପଡ଼ିବ ଆପଣଙ୍କୁ, ଆପଣ ଯେଉଁ କଲେଜରେ ଯେଉଁ ପ୍ରେମିକା ପାଇନଥିଲେ, ସେ ପ୍ରେମିକା ଆପଣଙ୍କୁ କେମିତି ଠକୁଛି, ସେଇ କଥାଟା ନିଶ୍ଚିତ ମନେ ପଡ଼ିବ ଆପଣଙ୍କୁ।
ହଁ, ସବୁ କାହାଣୀ ଏଠି କୁହନି, ହଲ୍ ପାଇଁ କିଛି ଛାଡ଼ିଥାଅ।
ଥିଏଟର ପାଇଁ ଥାଉ କିଛି ଲୋକଙ୍କ ପାଇଁ ସସ୍ପେନ୍ସ।
ପ୍ରସ୍ଥାନମ ଚଳଚ୍ଚିତ୍ର ଆଜି ଆପଣମାନେ ସାରା ଓଡ଼ିଶାରେ 18ଟି ହଲ୍ରେ ଦେଖିବାକୁ ପାଉଛନ୍ତି ଏବଂ ଯେଉଁ ହଲ୍ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, ଆପଣ ଯେଉଁଠି ରୁହନ୍ତୁ ନା କାହିଁକି ଆପଣ ଦେଖିପାରିବେ। ଆପଣ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ଭବାନୀପାଟଣା, ଜେ ଟାଉନ୍, ଜଗତସିଂହପୁର, ମୁନିଗୁଡ଼ା, ବେଗୁନିଆପଡ଼ା, ଭଦ୍ରକ, ଫୁଲବାଣୀ, ରାଉରକେଲା, ପାରଳାଖେମୁଣ୍ଡି, ଜାରକା, ଜୟପୁର, ଏସବୁ ସ୍ଥାନରେ ଏ ସିନେମାଟିକୁ ଦେଖିପାରିବେ ଆପଣମାନେ।
ସୁନାବେଡ଼ା।
ଏ ସିନେମା ସମ୍ପର୍କରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ସିଧାସଳଖ ଆପଣମାନେ ଫୋନ୍ କରି କଥା ହେଇପାରିବେ କିମ୍ବା ଆପଣମାନେ
କିମ୍ବା ହ୍ୱାଟ୍ସଆପ୍ରେ ଆପଣ ମଧ୍ୟ ନିଜ ପ୍ରଶ୍ନ ପଚାରି ପାରିବେ।
ସୋ ପ୍ରସ୍ଥାନମ ବିଷୟରେ ତ ଆମେ କଥା ହେଉଛନ୍ତି, ତା ଭିତରେ କିନ୍ତୁ ଆପଣଙ୍କ ପାଇଁ କିଛି ମେସେଜ ରହିଛି, ଯେମିତିକି ଲେଖୁଛନ୍ତି, "Congratulations Partha, the talented Pandab of Pandavnagar. Now Odia cinema has reached to such a level that the makers should think of pan-India release and a national international business of 500 crores with proper dubbing." So Shraddha, your acting looks awesome. Looking forward to your success in cinema. ଆଉ ଏ କଥାଟି ଲେଖୁଛନ୍ତି ପ୍ରଦୀପ ସାମଲ ପଠେଇଛନ୍ତି।
Thank you
Thank you,
ଜାଗା ନା ଲେଖିଥିଲେ ଟିକେ ଭଲ
so much.
thank you so much.
ହେଇଥାନ୍ତା।
ସୋ ପ୍ରଦୀପ ଭାଇ ଜାଗା ନାଁ ଲେଖିଥିଲେ ବି ବଢ଼ିଆ ହେଇଥାନ୍ତା ନା।
ହଁ,
ଆଣ୍ଡ ଶ୍ରଦ୍ଧାଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଦୟାକରି ତାଙ୍କୁ କୁହନ୍ତୁ ତିରୁପତି ବାଲାଜୀ ମନ୍ଦିର ବୁଲି ଆସିବାକୁ, କାରଣ ସିଏ ମୋତେ ବହୁତ ବହୁତ ଭଲ ଲାଗନ୍ତି। ଆଉ ଗୋଟେ ଡାଇଲଗ ମୋ ଦେହ ବୁଳି ତୋ ଦେହ କଳାର ସିରିଏଲର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସ୍ୱପ୍ନା କେନ୍ଦ୍ରାପଡ଼ାରୁ ପଚାରୁଛନ୍ତି।
ତିରୁପତି ବାଲାଜୀ କାହିଁକି ଯିବେ?
ପ୍ରାୟ ବ୍ଲଗିଂରେ ବହୁତ ବହୁତ ଜାଗା ବୁଲୁଛନ୍ତି।
ହଁ, ମୁଁ ୟୁଟ୍ୟୁବରେ ଯେତେବେଳେ ବି ବହୁତ ସାରା ଜାଗାକୁ ଯାଏ, ପୋଷ୍ଟ କରେ କି ସମସ୍ତେ ଯେଉଁମାନେ ବି ଯେଉଁଠି ବି ଅଛନ୍ତି ଦେଖନ୍ତୁ କି ଏମିତି ଏମିତି ଜାଗା ସବୁ ଆମ ଇଣ୍ଡିଆରେ ଅଛି, ଆମ ଓଡ଼ିଶାରେ ଅଛି।
ନଣ୍ଡା ହେଇକି ଆସିବ।
ତ ବହୁତ ଜଣ ମେସେଜ କରନ୍ତି କି ଦିଦି, thank you so much, ଆପଣ ଦେଖାଉଛନ୍ତି।
ତ ଆଉଥରେ ଗଲେ ଏଇଠି ପୁରା ନାଣ୍ଡା ହେଇକି ଆସିବେ।
ହଁ, ଚୁଟି ଅର୍ପଣ ହେଇକି ଆସିବ।
ହଁ,
ଆଚ୍ଛା, ମିଷ୍ଟି ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
Very good morning KP bro and Judy ଦିଦି।
ହଁ।
ତ ମୁଁ ଆକ୍ଚୁଆଲି ପଚାରିବି, ଶ୍ରଦ୍ଧା ମ୍ୟାମଙ୍କ ସହିତ ଟିକେ କଥା ହେବାର ଥିଲା।
ହଁ, କଥା ହୁଅନ୍ତୁ।
କୁହନ୍ତୁ।
ମ୍ୟାମ୍ ନମସ୍କାର।
କୁହନ୍ତୁ କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ଯୋଉ ଆପଣ ଅମ୍ଲାନ ଭାଇଙ୍କ ସହିତ ଫାଷ୍ଟ କାମ କରିଛନ୍ତି, ତ କେମିତି ଲାଗୁଥିଲା ଆପଣଙ୍କୁ?
ଅମ୍ଲାନଙ୍କ ସହିତ ଆଉ ଗୋଟେ ସିନେମା ମୋର ଆସିଥିଲା 2019ରେ, ଫ୍ରମ୍ ମି ଟୁ you. ସେଟା ବି ଭଲ ପରଫର୍ମ କରିଥିଲା, କିନ୍ତୁ ସେତେବେଳେ ହଲ୍ସ ଆଭେଲେବଲ୍ ନଥିଲା ଓଡ଼ିଆ ସିନେମା ପାଇଁ ଅଧିକା। ତ ଏଇଟା ତାଙ୍କ ସହିତ ସେକେଣ୍ଡ ମୁଭି ଥିଲା। ବହୁତ କୋଅପରେଟିଭ ସିଏ, ମାନେ ମୋତେ ଫିଲ୍ ହେଲାନି କି ଯେଉଁ ଗୋଟେ ହିରୋଇକ୍ ଜିନିଷ ଥାଏ କି ମୁଁ ସିନେମା ହିରୋ, ମୁଁ ଏଇଟା କରିବି, ସେଟା କରିବି, ସେମିତି କିଛି ବି ନଥିଲା। He is very cooperative.
Shraddha ବି ତ Cinema heroine.
ହଁ, କିନ୍ତୁ ଥାଏ ହିରୋ ମାନଙ୍କର ସ୍ପେଶାଲି ଯେଉଁ କୁହନ୍ତି ନା ମୁଭି ହିରୋ ମାନଙ୍କର, ବହୁତ ଜଣଙ୍କ ମାଇଣ୍ଡରେ ଏବେ ବି ଅଛି।
ହଁ,
ତ ସେମିତି କିଛି ନଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ କେମିତି ଲାଗୁଛି ଆମ ଦୁଇ ଜଣଙ୍କ ଯୋଡ଼ି, କେତେ କନଭିନ୍ସିଂ ଲାଗୁଛି, ସେଟା ଆପଣ ହଲ୍କୁ ଯାଇକି ଦେଖିପାରିବେ।
ବିଲକୁଲ।
Thank you. ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ପାର୍ଥ ଭାଇ, ଆଉ ଗୋଟେ ବଡ଼ ଜିନିଷ ଦେଖିବାକୁ ପାଉଛୁ କି ସିନେମା ବର୍ତ୍ତମାନ ହଲ୍ ସଂଖ୍ୟା ବଢ଼ିଛି ଏବଂ ଯୋଉଟାକି ଗୋଟେ ଗୁଡ୍ ସାଇନ୍। ଆଣ୍ଡ ଏ ସାଇନ୍କୁ ନେଇ ଆପଣମାନେ ବହୁତ ଦିନ ହେଲାଣି, ମନୋଜ ଭାଇ, ଆପଣ ଦୁଇ ଜଣ ଯାକ ବହୁତ ଇଏ କରୁଛନ୍ତି ଆଉ ଦୁଇ ଜଣ ଯାକ ଏ ସିନେମାରେ ଅଛନ୍ତି।
ସୋସିଆଲ ମିଡିଆରେ
ହଁ, ଦେଖନ୍ତୁ,
ଆଉ ଗୋଟେ ଯୋଉ ସିନେମା ଅଛି ସେଥିରେ ବି ଅଛନ୍ତି। ତ କ'ଣ ବଣ୍ଡିଙ୍ଗ ସାଇନ୍ କରିଦେଇଛନ୍ତି, ଆମେ ଦି ଜଣ ହିଁ କରିପାରିବୁ।
ଟିକେ ଅଛି, ତାଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥିଲା ମୋର, ତ ହେଇଯାଇଛି। ଫର୍ଚୁନେଟଲି ଆମେ ଏକା ସାଙ୍ଗରେ କାମ କରିବାକୁ ପାଇଲୁ ଦୁଇ ତିନିଟା ପ୍ରୋଜେକ୍ଟସରେ। ତ ଆଉ ଗୋଟେ ଫିଲ୍ମ ବି ହେଇଥିଲା ଯେଉଁଟା ଅନଫର୍ଚୁନେଟଲି ରିଲିଜ୍ ହେଇପାରିଲା ନାହିଁ।
କିନ୍ତୁ ସେଇ ଯେଉଁ ଆପଣ କହିଲେ ନମ୍ବର ଅଫ୍ ସ୍କ୍ରିନ୍ସ ବଢ଼ିଛି, ଆଣ୍ଡ ମୁଁ ଏବେ ବି ଡେଲି ଇନଫର୍ମେସନ୍ ପାଉଛି ଫ୍ରମ୍ ଡିଫରେଣ୍ଟ ସୋର୍ସେସ୍ କି ଆମର ଯେଉଁ ଇଣ୍ଟେରିୟର ଜାଗା ଗୁଡ଼ାରେ କଣ୍ଟାବାଞ୍ଜି ହେଲା, ନବରଙ୍ଗପୁରରେ ଗୋଟେ D3 DS cinema ଅଛି, ଭୁବନେଶ୍ୱରରେ ସେତେ ବଡ଼ ମଲ୍ଟିପ୍ଲେକ୍ସ ନାହିଁ, ମାନେ ଏତେ ସୁନ୍ଦର ହେଇଛି ସେ ଥିଏଟର୍ସଟା। ତ ଏବେ ମାନେ ଇଣ୍ଟେରିୟର୍ସରେ ବି ଭଲ ଭଲ ନମ୍ବର ଅଫ୍ ସ୍କ୍ରିନ୍ସ ଆଉ ମାନେ ଥିଏଟର୍ସ ହେଉଛି, ଯେଉଁଟାକି ପଜିଟିଭ୍ ସାଇନ୍ ଓଡ଼ିଆ ସିନେମା ପାଇଁକା, because ଗୋଟେ ଭଲ ଏନଭାୟରନମେଣ୍ଟ
କାହିଁକିନା ସେଇ ଜାଗା ମାନଙ୍କରେ ପ୍ରକୃତରେ ଓଡ଼ିଆ ସିନେମା ଦେଖନ୍ତି, ଏନ୍ଜୟ କରନ୍ତି।
ଇଚ୍ଛା ତାଙ୍କ ଲୋକଙ୍କର ଇଚ୍ଛା ଥିଲେ ବି ସେମାନେ ଦେଖିପାରୁନାହାନ୍ତି because ପ୍ରେକ୍ଷାଳୟ ନାହିଁ।
ହଁ,
ତ ଯଦି ଭଲ କ୍ୱାଲିଟିର ହେଲା, ଯେଉଁଟାକି ଫ୍ୟାମିଲି ସହିତ ଯାଇକି ଦେଖିପାରିବେ, because interior ଜାଗାରେ କ'ଣ ଏଣ୍ଟରଟେନମେଣ୍ଟର ଆଉ କିଛି ସୋର୍ସ ନାହିଁ। ଇଦର ସେମାନେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବେ ଫ୍ୟାମିଲି ସହିତ, ନହେଲେ ଗୋଟେ ସିନେମା ଯିବେ ଦେଖିବା ପାଇଁକା।
ସିନେମା ହିଁ।
ଯଦି ସେଇଭଳିଆ ତାଙ୍କୁ ମାନେ ମାହୋଲଟେ ମିଳୁନି, ଭଙ୍ଗା ଦତଡ଼ା ଥିଏଟର ଥିବ, ସେଠି ଫ୍ୟାମିଲିକୁ ଧରି ଯାଇପାରିବେ ନାହିଁ।
ୟେସ୍,
ତ ଗୋଟେ ଭଲ ଥିଏଟର ହେଲେ ଆରାମସେ କମ୍ଫର୍ଟେବଲ୍ ସିଟିଂ ଥିବ, ସାଉଣ୍ଡ କ୍ୱାଲିଟି ଭଲ ଥିବ, ଭିଜୁଆଲ କ୍ୱାଲିଟି ଭଲ ଥିବ, ତ ଆରାମସେ ଯାଇ ଗୋଟେ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ହଁ, ହଁ,
ସହରାଞ୍ଚଳରେ ଏଇଟା ତ ବଢିଛି, ଗ୍ରାମାଞ୍ଚଳରେ ଏଇଟା ବଢିବ ବୋଲି ଆଶା ରଖିବା
ନିହାତି।
ଯେଉଁଟା ହେଉଛି ବି ଏବେ ହେଉଛି, ଧୀରେ ଧୀରେ ହେଉଛି।
ଆମେ ଏଇ ବର୍ଷ।
ତ ଯେହେତୁ ସୁଟିଂ ଟିକେ 19 ଆରମ୍ଭ ହେଇଥିଲା, ବ୍ରେକ୍ ହେଲା, ପୁଣି ହେଲା, ତ କ'ଣ କ'ଣ ପ୍ରୋବ୍ଲେମ୍ସ କିଛି ହେଇଥିଲା? ମାନେ ଲୁକ୍ସ ୱାଇଜ ସମସ୍ତଙ୍କର ଚେଞ୍ଜ ହେଇଯାଇଥିଲା।
ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା, ମାନେ ମୁଁ
ସେ ଫର୍ଷ୍ଟ ସେଡ୍ୟୁଲରେ ପୁରା ଏମିତି ଥିଲା ସଦା। ସେକେଣ୍ଡ ସେଡ୍ୟୁଲ ଆସିଲା, ମୁଁ ଯେତେବେଳେ ଗଲି ସୁଟ୍କୁ, ମୁଁ କହିଲି ରାଜା।
ସେଠୁ
ମାନେ ପ୍ରୋବ୍ଲେମ୍ ଏଇଆ ହେଇଥିଲା କି ଯେତେବେଳେ 2019ରେ ଆମେ ସୁଟ୍ କରିଥିଲୁ, ଅମ୍ଲାନ ଟିକେ ହେଲ୍ଦି ଥିଲେ ଆଉ ମୁଁ ପତଳା ଥିଲି।
ତାପରେ ଓଲଟା ହେଇଗଲେ।
ସ୍ଲିମ୍ ଥିଲେ।
ଓଲଟା ହେଇଗଲା।
ତାପରେ ଉଲ୍ଟା ହେଇଗଲା। ଯେତେବେଳେ ଆମେ ସେକେଣ୍ଡ ସ୍କେଡ୍ୟୁଲରେ ଆମେ କାମ କଲୁ, ମୁଁ କହିଲି କେମିତି ମୋତେ ସେ ଡ୍ରେସ୍ ଗୁଡ଼ାକ,
କୋଭିଡରେ ଘରେ ବସି ଡାଲଗୋନା କଫି ବନେଇଲେ ଆଉ ହବ କଣ?
ହଁ,
କୋଭିଡ ଟାଇମ୍ରେ ପୁରା ମାନେ ଘରେ ରେଷ୍ଟ ମିଳିଥିଲା, କାମ ଫାମ ବହୁତ କମ୍, ତ ତା ଭିତରେ ଆଉ ଟେନସନ୍ ଫେନସନ୍ ବି କିଛି ନଥିଲା। ମୁଁ ମନ ଇଚ୍ଛା ଖାଉଥିଲି, କିଛି ଟେନସନ୍ ନଥିଲା। ତ ନେକ୍ସଟରେ କ'ଣ ହେଲା କି ଅମ୍ଲାନଙ୍କ ସବୁ ଡ୍ରେସ୍ ଲୁଜ୍, ପୁରା ଢିଲା ଢିଲା, ବଟ୍ ପୁଅମାନଙ୍କର ଚଳିଯାଏ ଷ୍ଟାଇଲ୍ ଇଏରେ। ମୁଁ ଯେତେବେଳେ ଡ୍ରେସ୍ ଗୁଡ଼ାକ ଟ୍ରାଏ କଲି, ମୁଁ କହିଲି ମୋତେ କ'ଣ ଦେଖାଯିବ ମୋତେ।
ଶ୍ରଦ୍ଧାକୁ ସବୁ ଟାଇଟ୍।
ମୁଁ ନର୍ମାଲ୍ ଟିକେ ଲୁଜ୍ ପିନ୍ଧେ, ସେତେବେଳକୁ ଡ୍ରେସ୍ ଗୁଡ଼ା ପୁରା ଫିଟ୍ ହେଇଯାଇଥିଲା, ମାନେ ପୁରା ଫିଟ୍, ଆଉ ମୋତେ ବହୁତ ହି ଅନକମ୍ଫର୍ଟେବଲ୍ ଲାଗୁଥିଲା, ବଟ୍ କଣ୍ଟିନ୍ୟୁଟି ଅଛି, ଫ୍ରେଶ୍ ବି ପିନ୍ଧିପାରିବନି। ତା ଭିତରେ ସ୍କ୍ରିନ୍ରେ ଏତେ ଡିଫରେନ୍ସ ଅବଶ୍ୟ ଜଣା ପଡ଼ିବନି, because make over ପରେ ସେମିତିରେ ବି ସ୍କିନ୍ରେ ଗୋଟେ ସେମ୍ କାଇଣ୍ଡ ଅଫ୍ ମ୍ୟାଚୁରିଟି ଆସିଯାଏ, ବଟ୍ ସେଇ ଜିନିଷଟା ମୋତେ ପ୍ରୋବ୍ଲେମ୍ ହେଇଥିଲା।
ଗୋଟେ ସିନ୍ ମୋର ମନେ ଅଛି ସ୍ପେଶାଲି, ମୁଁ ଗୋଟେ ଜାଗାରେ ଛିଡ଼ା ହେଇକି ଏମିତି କଥା ହେଉଥିବି କିଛି ଲୋକଙ୍କ ସହିତ, ତ ଦେଖୁଛି ଇଏ ଆଉ ଅମ୍ଲାନ ଏମିତି ବୁଲେଟ୍ରେ ପାସ୍ କରୁଛନ୍ତି।
ଅମ୍ଳାନ ଯାଉଛନ୍ତି
ତ ମୁଁ ତାଙ୍କୁ ଦେଖିକି ଆସିଥିଲି, ତାର ଘରେ ଆସିକି ତା ସହିତ କଥା ହେଇକି ମାନେ ତାକୁ ଟ୍ୟୁସନ୍ କରିବା ପାଇଁ ଆସିଥିବି। ତ ଗୋଟେ ଦିନ ଭିତରେ ମୁଁ କହିଲି ଏତେ ଖାଇକି ଆସିଲା ଗୁପଚୁପ ଚାଟ।
ଏସବୁ ସୁଟିଂ ସେଟ୍ ମସ୍ତି ସବୁ। ଓକେ, ଫାଲ୍ଗୁନି ଅଛନ୍ତି ଆମ ସହିତ ଭଦ୍ରକରୁ।
ଭଦ୍ରକରୁ।
Good morning.
Good morning.
Morning.
ଆଜ୍ଞା।
ଆଜ୍ଞା, ଫାର୍ଷ୍ଟ ଫାଲ୍ଗୁନି, ବହୁତ ବଡ଼ କଥାଟେ କହିବା ପାଇଁ ଯାଉଛି। ପାର୍ଥଙ୍କର ଆସୁଛି, ପାର୍ଥଙ୍କର
ଆଉ ଗୋଟେ ଯୋଉ ସିନେମା ଆସୁଛି ସେଥିରେ ତାଙ୍କ ନାଁ ମାନେ ଫାଲ୍ଗୁନି ଚୈତ୍ର।
ଫାଲ୍ଗୁନି ଚୈତ୍ର ବି ଆସୁଛି ଆପଣ।
ଫାଲ୍ଗୁନ ଚୈତ୍ର ଆମର ଓଡ଼ିଆ ମାସ
ଓ,
ଫାଲ୍ଗୁନ ଚୈତ୍ର।
ଫାଲ୍ଗୁନ ଚୈତ୍ର,
ଫାଲ୍ଗୁନ ଚୈତ୍ର,
ହଁ, ତ ଆପଣ ଫାଲ୍ଗୁନ, ସେ ଫାଲ୍ଗୁନି।
ଇଏ ସେ ଫାଲ୍ଗୁନି।
ସିଏ ଫାଲ୍ଗୁନି। ଆଉ
ତ ଏକା କଥା ନା, ଫାଲ୍ଗୁନ ଯାହା ବି ଫାଲ୍ଗୁନି ବି ସେମ୍।
ହଁ,
ଅର୍ଜୁନଙ୍କର ନାଁ ଥିଲା ଫାଲ୍ଗୁନି ବୋଲି।
ବାସ୍, ଦେଖିଲେ ସବୁ ଯୋଡ଼ି ହେଇଯାଉଛି।
ୟେସ୍,
ତ ମେ ବି କିଛି ଆକ୍ଚୁଆଲି କାଲିଠୁ ମୋତେ ନିଦ ହିଁ ନାହିଁ, ମୁଁ କଥା ହେବା ପାଇଁ ଏତେ ଏକ୍ସାଇଟେଡ୍ ଅଛି।
ସେ କ'ଣ ପଚାରିବେ ପଚାରନ୍ତୁ।
ମ୍ୟାମ୍ ଗୋଟେ ଦେଇଥିଲେ ଇନଷ୍ଟାରେ ଷ୍ଟୋରି, ତ ସେଇଠୁ ନମ୍ବର ଆଣିକି ମୁଁ ଜଷ୍ଟ ମାନେ ନିଦ ନାହିଁ ମୋତେ, କେବେ ସକାଳ ହବ ମୁଁ କଲ୍ କରିବି। ମୁଁ ଫାଷ୍ଟରୁ ବି କଲ୍ କରିଥିଲି।
ଆଚ୍ଛା,
ଲାଗିନଥିଲା।
ଲାଗୁ ଲାଗୁ ଲାଗିଗଲା।
ନା, ହଁ, ଲାଗିଥିଲା ତ ଚ୍ୟାନେଲରୁ କହିଥିଲେ କି 8:05 ପରେ କଲ୍ କରନ୍ତୁ।
ହଁ, ନିଶ୍ଚୟ।
ଆଜ୍ଞା।
ତ କଥା ହୁଅନ୍ତୁ।
ହଁ, ଏବେ କଥା ହେଇଯାଆନ୍ତୁ, ଲାଗିଯାଇଛି।
ହଁ, sure. Hello ma'am.
Hi Falguni, Good morning, କୁହନ୍ତୁ।
Hello, good morning. Ma'am, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ମୁଁ କ'ଣ ବି କହିବି ସେଇଟା ବି ବୁଝିପାରୁନି।
Thank you, thank you so much.
କହିବାର ଅଛି କହିଦିଅନ୍ତୁ, ଆଉ ନ କହିପାରିଲେ ପୁଣି ଇନଷ୍ଟାଗ୍ରାମରେ ହିଁ ଷ୍ଟୋରିଜ ଦେଖିବେ।
ଫେରେ କଲ୍ କଟିଯିବ କେତେବେଳେ।
ହଁ, କଲଟା କଟିଯିବ କେତେବେଳେ।
ହଁ, ନାଇଁ। ଆଚ୍ଛା, ପ୍ରସ୍ଥାନମର ଟ୍ରେଲରଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଆପଣ ତ ଏତେ ବ୍ୟୁଟିଫୁଲ ଦେଖାଯାଉଛନ୍ତି, କ'ଣ କହିବି।
ଆପଣ କୋଉଠୁ କଲ୍ କରିଛନ୍ତି?
ମୁଁ ଭଦ୍ରକରୁ କଲ୍
ଭଦ୍ରକ।
ଭଦ୍ରକ।
କରିଛି।
ଭଦ୍ରକରୁ।
ଭଦ୍ରକରେ ବି ରିଲିଜ ହେବାର ଯୋଜନା ରହିଛି ଆଗାମୀ ଦିନ।
ହଁ, ଭଦ୍ରକ ବି ମାଧବରେ ରିଲିଜ ହବାର ଅଛି।
ଆଚ୍ଛା, ଯେମିତି ହେଲେ ବି ଦେଖିବେ ହଲ୍ରେ ଆଉ ଆମକୁ ରିଭ୍ୟୁ ଦେବେ, ଇନଷ୍ଟାଗ୍ରାମରେ ବି ଦେଇପାରିବେ।
Sure, sure, sure.
ମୁଁ ଆପଣଙ୍କ
ଟ୍ୟାଗ କରିଦେବେ
ଆଉ
ସହିତ ମୁଁ କଥା ହେଇପାରିବି ଇନଷ୍ଟାଗ୍ରାମରେ।
Sure, sure.
Falguni, ମୋର କିଛି ପୋର୍ସନ୍ସ ଭଦ୍ରକରେ ବି ସୁଟ୍ ହେଇଛି।
ହଁ,
ଓକେ, ସୋ
ଆଜ୍ଞା।
ଆପଣଙ୍କ ଏରିଆରେ।
ଆଉ ଯେଉଁମାନେ ବି ଭଦ୍ରକରୁ ଅଛନ୍ତି ସେମାନେ ଷ୍ଟୋରି ସହିତ ବହୁତ କନେକ୍ଟ କରିପାରିବେ, କାହିଁକି ନା ଏଇଟା କାଇଣ୍ଡ ଅଫ୍ ସେଠିକାର ହିନ୍ଦୁ
ହଁ।
ସେଇଠିକାର।
ମୁସଲିମ ଜିନିଷକୁ ନେଇକି ହେଇଛି।
ହଁ, ଏଇଠି ହଁ, ଆମ ଏରିଆରେ ବି ହିନ୍ଦୁ ମୁସଲିମ ଆମେ ସମସ୍ତେ ବି ମିଶିକି ଅଛୁ।
ହଁ ହଁ
ହଁ।
ଚାଲ, ମିଶିକି ରହିବା ଦରକାର, because ଆମେ
ହଁ,
ସେଇଟା ମୋତେ ଭଲ ଲାଗିଥିଲା, because ଆମେ ଯୋଉଠି ଯାଇଥିଲୁ ସେଠି ମ୍ୟାକ୍ସିମମ୍ ସେଠି ମୁସଲିମ କଲୋନିଜ ଗୁଡ଼ା ଥିଲା, କିନ୍ତୁ ସେଠି ଯେଉଁମାନେ ହିନ୍ଦୁଜ ପୁରୁଣା ମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଏତେ ଭାଇଚାରା ଅଛି, ସେମାନେ ନିଜ ନିଜ ପରସ୍ପର ଫଙ୍କସନରେ ପୁରା ମାନେ ଏକ୍ସଟ୍ରିମଲି ମାନେ ବଢ଼ିଆ ବଣ୍ଡିଙ୍ଗ ଅଛି ତାଙ୍କର।
ସେମାନେ ଏତେ ମାନେ ମିଶିକି କରନ୍ତି। ହଁ, ପୁରା ଇନଭଲ୍ଭ ହୁଅନ୍ତି, ଟ୍ରୁ, ଏକ୍ସଟ୍ରିମ୍।
ଏମିତିକି ଆମ ଷ୍ଟୋରି ଥ୍ରୁରେ ବି ଆମେ ମାନେ ସମସ୍ତେ ଚେଷ୍ଟା କରୁଛୁ କି ଏଇଟା ବି ଗୋଟେ ସୋସିଆଲ ମେସେଜ ମିଳୁ କି ଯେଉଁ କମ୍ୟୁନିଜମ୍ ଅଛି ହିନ୍ଦୁ ମୁସଲିମ ଜିନିଷକୁ ନେଇକି, ସେଇଟା ବି ଯେମିତି ଲୋକଙ୍କ ମାଇଣ୍ଡରୁ ହଟିପାରିବ।
ହଟିଯାଉ, ୟେସ୍, ସେଟା ତ ଆମ ଟ୍ରାଏ ହିଁ ରୁହେ।
ରାଜସ୍ମିତାଙ୍କ ଜବରଦସ୍ତ ଡ୍ୟାନ୍ସ ଏବଂ ତା ସହିତ ଅସୀମାଙ୍କ ଜବରଦସ୍ତ ସିଙ୍ଗିଂ ଷ୍ଟାଇଲ, ଏ ସବୁ କଥା ଦେଖିବେ ଯେତେବେଳେ ଆଜି ଆପଣମାନେ ଆପଣଙ୍କ ବଡ଼ ସ୍କ୍ରିନ୍ରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚୟ ଦେଖିବେ ପ୍ରସ୍ଥାନମ।
ଆଣ୍ଡ ଯେଉଁମାନେ ମୋ ଭଳି ଥିବେ, ଯେଉଁମାନେ କି ଫୁଲ୍ ପ୍ୟାକ୍ଡ ସିନେମା ଦେଖିବାକୁ ଚାହୁଁଥିବେ, ଆକ୍ସନ୍ ଥିବ, ଟିକେ ଡ୍ରାମା ଥିବ, ଟିକେ ଫାଇଟିଂ ଥିବ, ମାନେ ବସିଲା ବେଳକୁ ଆପଣଙ୍କ ପପକର୍ଣ୍ଣକୁ ପୁରା ଆପଣ ଏନ୍ଜୟ କରିବା ଦରକାର। ସୋ ସେଇଭଳିଆ ସିନେମା ଆଫ୍ଟର ଏଜେସ୍ ଆସୁଛି, ଯାହାକୁ କି ଫୁଲ୍ ଫ୍ୟାମିଲି, ଗୋଟେ ଫୁଲ୍ ଗ୍ୟାଙ୍ଗ, ଫ୍ରେଣ୍ଡ ବାଲା ଆପଣଙ୍କର ବଙ୍କ କରିବା ଦରକାର ନାହିଁ, ଆପଣଙ୍କର ପାଇଁ ପୁରା ଫୁଲ୍ ଟାଇମ୍ ଅଛି। ସେଇ ସମୟରେ ଯାଆନ୍ତୁ, ଦେଖନ୍ତୁ, ହୋ ହଲ୍ଲା କରନ୍ତୁ। ସେଇଟା ହିଁ ଦରକାର ଆମ ସବୁ ଆର୍ଟିଷ୍ଟମାନଙ୍କୁ। କାଇଣ୍ଡଲି ହଲ୍ ଯାଆନ୍ତୁ ଆଣ୍ଡ ସବୁ ଆର୍ଟିଷ୍ଟ ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମେ ଏମିତି ହିଁ ଆଗକୁ ଭଲ କଣ୍ଟେଣ୍ଟ ନେଇ ଆସିବୁ।
ଓକେ,
ଆଚ୍ଛା, ଆମ ସହିତ ଅଛନ୍ତି ମିଡ଼ିଆ ପ୍ଲାନର ପ୍ରଣୟ ଜେଠି ସାର୍।
ନମସ୍କାର, good morning
Good morning.
Good morning, good morning, good morning.
ଆଜ୍ଞା।
ସବୁବେଳେ ଆକ୍ଚୁଆଲି ବିରିୟାନୀ ଖାଇଲେ ଭଲ ଲାଗେନି, ବେଳେ ବେଳେ ଚେଞ୍ଜ କରିବାକୁ ପଡେ।
Yes, of course.
ନେଇଗଲେ ଭଲ କଥା, ବିରିୟାନୀଟା ଦେଲେ ଭଲ କଥା।
ନାଇଁ, ସେ ଚେଞ୍ଜ ନେଇକି ଆସିଛି ଶ୍ରଦ୍ଧା ଆଉ ପାର୍ଥ। ଆଉ ଦି ଜଣ ତ ଆଜି ପୁରା ମାନେ ବଢିଆ ଲୁକ୍ ଅଛନ୍ତି। ମୁଁ ଘରେ ଦେଖିଥିଲି, ବର୍ତ୍ତମାନ ବାହାରେ ଅଛି। ଆଉ
ସେମ୍ ସେମ୍ ପିନ୍ଧିକି ଆସୁଛି, exactly same dress.
same same ପିନ୍ଧିକି ଆସିଛନ୍ତି,
ଭାଇ ଭଉଣୀ ବା ଭାଇ ଭଉଣୀ ସମାନ ହବା ଦରକାର ନା।
ହଁ,
ହଁ, ମୁଁ ପୁରା ବ୍ଲାକ୍ ବ୍ଲାକ୍, ମାନେ ପୁରା
ବ୍ଲାକ୍ ବ୍ଲାକ୍ ବି ନାହିଁ, ସେମ୍ ଡ୍ରେସଟା
ଆସିଛନ୍ତି।
same dress
ବି same, same
same ପୁରା ଏକଦମ।
actually.
high neck, same ପୁରା।
Exact same
ନାଇଁ, ମତେ ତ ଲାଗିଲା ବୁର୍ଖା ପିନ୍ଧି ପଳେଇ ଯାଇଛି ବୋଧେ ଇଏ ଶ୍ରଦ୍ଧା।
କ୍ୟାରେକ୍ଟର ଭିତରେ।
ପ୍ରସ୍ଥାନମକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଆପଣ ଜଣେ ମିଡିଆ ପ୍ଲାନର ଏବଂ ବିଗତ ଦିନରେ ସବୁ ସିନେମା ସହିତ ଆପଣ ଯୋଡ଼ି ହେଇଛନ୍ତି? ଅନ୍ୟ ସିନେମାର ଯେତିକି ପ୍ରମୋସନ ହେଇପାରୁଛି, ଏ ସିନେମା ପାଇଁ ସେତିକି ପ୍ରମୋସନ ଆପଣଙ୍କୁ ଟିକେ କମିଯାଇଛି।
ଶୁଣନ୍ତୁ, ଆଉ କେତେ ଆମେ ନାଇଁ, କମି ଯାଇଛି ନା, ବହୁତ କମ ଟାଇମ ଥିଲା ମୋ ପାଖରେ, 7 ଦିନ ମାତ୍ର ଥିଲା। ତଥାପି ଆମେ ଚେଷ୍ଟା କରୁଛୁ। ଆମର ଆର୍ଟିଷ୍ଟ ମାନେ ବହୁତ ସପୋର୍ଟ ଦେଇଛନ୍ତି। ମାନେ ଗୋଟିଏ ଦିନରେ ଆମେ ସବୁ ଚ୍ୟାନେଲରେ ମାନେ ପ୍ଲାନ୍ କରୁଥିଲୁ ଯିବା ପାଇଁ, ଆଉ ସବୁ ଚ୍ୟାନେଲ ମାନେ ବି ସପୋର୍ଟ ଦେଇଛନ୍ତି। ମୋର ଗୋଟେ ପ୍ରଶ୍ନ ଖାଲି ଦି ଜଣଙ୍କୁ ଯେ ଯେତେବେଳେ କ୍ୟାରେକ୍ଟର ଭିତରେ ପଶିଛନ୍ତି, ସେମାନେ ମୁସଲିମ ହେଇଛନ୍ତି, ସେମାନେ କଣ ମାନେ ଟ୍ରେନିଂ ନେଇଥିଲେ ନା ମାନେ ଅଟୋମେଟିକ ହେଇଛି?
ଓକେ,
ଡେଫିନେଟଲି ମୁଁ ତ ଟ୍ରେନିଂ ନେଇଥିଲି, ଶ୍ରଦ୍ଧା ବି ନେଇଛି। ମୁଁ ପ୍ରପର ଭଦ୍ରକ ଯାଇକି ସେଠି ମାନେ ଯେଉଁ ଆମେ ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ପ୍ଲାନ୍ କରୁଥିଲୁ, ସେଇ ଟାଇପ୍ର ଲେହଜା ତାଙ୍କର, ସେମାନେ ହିନ୍ଦୀ କହିଲା ବେଳେ କେଉଁ ଟାଇପ୍ର କଥା କହୁଛନ୍ତି, ଓଡ଼ିଆ କହିଲା ବେଳେ କେଉଁ ଟାଇପ୍ର କଥା କହୁଛନ୍ତି, ଆଉ ଯେଉଁମାନେ ଟିକେ କନଜରଭେଟିଭ୍ ମାଇଣ୍ଡସେଟ୍ର ଲୋକ ସେମାନଙ୍କ ବିହେଭିୟର କେମିତିଆ, ମ୍ୟାନରିଜମ୍ସ, ଏଗୁଡ଼ା ଟିକେ ମୁଁ ତା ଉପରେ କାମ କରିଥିଲି।
ୱାର୍କଆଉଟ୍ ତ ନିହାତି ଦରକାର।
Even floor ଉପରେ ବି ରାଜା ଭାଇ ରିଗାର୍ଡିଂ ବହୁତ ହେଲ୍ପ କରିଥିଲେ କି ଏଇ ୱାର୍ଡଟା ଏମିତି, because ସିଏ କଟକରୁ ହିଁ ବିଲଙ୍ଗ କରନ୍ତି ଆଉ ସେ ଆଖପାଖରେ ବହୁତ ମୁସଲମାନ ମାନଙ୍କୁ ଦେଖିଛନ୍ତି।
ହୁଁ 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 କଟକ ତ ମାନେ ଆମେ ସମସ୍ତେ ଜାଣିଛେ।
ହଁ, ତ ସେଇଥିପାଇଁ କି ଫ୍ଲୋର ଉପରେ ବି ବହୁତ କାମ କରିବାକୁ ପଡ଼ିଥିଲା।
ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ଆମ ମୁସଲିମ କମ୍ୟୁନିଟି ଭାଇ ଭଉଣୀମାନେ ଅଛନ୍ତି, ତ ଆପଣଙ୍କୁ ସେଇଭଳିଆ ସିନେମାଟିଏ ଭେଟି ଦେଉଛି କୋଉଠି ନା କୋଉଠି। ଏ ପ୍ରସ୍ଥାନ ଆପଣମାନଙ୍କ ପରିବାରର ଷ୍ଟୋରି ଭଳି ଲାଗିବ ଆପଣଙ୍କୁ, ନିଶ୍ଚୟ ଯିବା ପାଇଁ ଅନୁରୋଧ ରହିବ।
ତ ଯେମିତି ଆମେ ଗୋଟେ ଦେଖୁଥିଲେ ନା 80 90 ପୁରା ଫୁଲ୍ ପ୍ୟାକ୍, ନାଚ ଅଛି, ଗୀତ ଅଛି, ଫାଇଟିଂ ଅଛି, ତ ସେଇଟା ଗୋଟେ ବହୁତ ପରେ।
ଦେଖନ୍ତୁ, ଆପଣଙ୍କର ଯାହା ବି ଥାଉ ସିନେମାରେ ଯଦି ଭଲ ପ୍ରେଜେଣ୍ଟ ନ ହେଇଥିବ ଭଲ ଲାଗିବନି।
ହଁ,
ଆମର ଏଠି ବହୁତ ସାରା ମୁଁ ଶୁଣେ କି ଆମେ କମର୍ସିଆଲ ସିନେମା କରୁଛୁ, ପୁରା ଆକ୍ସନ, ନାଚ ଗୀତ, ସେଟା ଯେତେ କର ଯଦି ଭଲ ନ କରୁଛ ସେଟା ବହୁତ ବେକାର ହିଁ ଲାଗିବ।
ଲାଗିବନି, ରାଇଟ୍।
ତମ ନା ଭିଜୁଆଲି ଭଲ ଲାଗିବ, ଅଡ଼ିଓ ୱାଇଜ୍ ଭଲ ଲାଗିବ।
ଅଫକୋର୍ସ
ପ୍ରେଜେଣ୍ଟେସନ ଠିକ ନାହିଁ ମାନେ
ପ୍ରେଜେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯାହା ବି କରନ୍ତୁ, ଯୋଉ ବି କାହାଣୀ ନେଇକି ଆସନ୍ତୁ।
ରାଜା ତ ମାନେ
ହଁ,
ରାଜା ଏଥିରେ ବହୁତ ଭଲ କାମ କରିଛନ୍ତି।
ଷ୍ଟାଇଲିଶ ଡିରେକ୍ଟର, ମାନେ ସେ ଯୋଉ ଜିନିଷକୁ ବି, ହଁ, ସେ ଯୋଉ ଜିନିଷକୁ ବି ପ୍ରେଜେଣ୍ଟ କରିବା ପାଇଁ ଚାହାନ୍ତି, ସବୁବେଳେ ନିଜର ବେଷ୍ଟ ଦେଇକି ସେ ପ୍ରେଜେଣ୍ଟ କରନ୍ତି।
ରାଜାଙ୍କ ହାତରେ ଯିଏ ପଡିଛନ୍ତି ସେଇଟା ପୁରା ଚିକ୍ ଚିକ୍।
ସେ ମ୍ୟୁଜିକ୍ ଭିଡ଼ିଓ ହଉ, ନର୍ମାଲ ସିମ୍ପଲ ବାଲା ଷ୍ଟୋରି ହଉ କି ଆକ୍ସନ୍ ହଉ, ତାଙ୍କର ଷ୍ଟାଇଲ ଅଲଗା, ସେ ସବୁ ଜିନିଷକୁ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରନ୍ତି।
ପାର୍ଥ ସାରଥୀ ଓ ଶ୍ରଦ୍ଧାଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବେ ଓଡ଼ିଆ ସିନେମାର ପୁଣି ଥରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ମୋର ଅନୁରୋଧ, ଆଡିଉ ଗୋଦାର, ଦମନ ଭଳି ସବୁ ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଶା ବାହାରେ ଯେମିତିକି କୋଲକାତାରେ ରିଲିଜ୍ର ପ୍ଲାନ୍ କରନ୍ତୁ। ମୋର ଆଉ ଗୋଟେ ଅନୁରୋଧ, ଆପଣମାନଙ୍କ ଭଳି ଆଗଧାଡ଼ିର କଳାକାରମାନଙ୍କୁ ଗୋଟେ କାମକୁ ଧ୍ୟାନ ଦିଅନ୍ତୁ। ଯେଉଁ ସିନେମା ଗୁଡ଼ିକ ସିଧା ଟିଭିରେ ପ୍ରସାରଣ ହେଉଛି ତାକୁ ଓଡ଼ିଆ ଚଳଚ୍ଚିତ୍ର ନ କହି କିଛି ଅଲଗା କୁହନ୍ତୁ।
ସୁମନ୍ତ ଲେଖିଛନ୍ତି ବୋଧେ।
ସୁମନ୍ତ କୋଲକାତାରୁ ଲେଖିଛନ୍ତି, ପ୍ରସ୍ଥାନମ ବ୍ଲକବଷ୍ଟର ହେଉ, ଏତିକି କାମନା।
thank you so much, thank you so much.
Thank you so much. ଆଉ ବହୁତ ବଢ଼ିଆ ଜିନିଷଟେ ଲେଖିଛନ୍ତି।
କହିଛନ୍ତି, ଆମେ ଚେଷ୍ଟା କରୁଛୁ। ମୁଁ ତ ଏଇଟା ଓପନଲି କୁହେ ସବୁ, ଟିଭିରେ ଗୋଟେ ଗୋଟେ ଫିଲ୍ମ କ'ଣ କି ଆସିଥାଏ, ଭଲ କ୍ୱାଲିଟିର ହେଇଥାଏ, କିନ୍ତୁ କିଛିଟା ଇସ୍ୟୁଜ୍ ଯୋଗୁଁ ଟିଭିରେ ଡାଇରେକ୍ଟ ରିଲିଜ୍ କରିଦିଅନ୍ତି, କିନ୍ତୁ ତାର କ୍ୱାଲିଟି ଭଲ ଥାଏ। ବଟ୍ 99% ତାଙ୍କ ସହିତ ମୁଁ ଏକମତ ଯେ 99% ଯେଉଁ ଟିଭି ପାଇଁ ଯେଉଁ ସିନେମା କରୁଛନ୍ତି ସେମାନେ ଗୋଟେ କଳାଟାକୁ ଗୋଟେ ଅପମାନ କଲା ଭଳିଆ ମୋତେ ଲାଗୁଛି। ବହୁତ ଖରାପ କ୍ୱାଲିଟିର କରୁଛନ୍ତି ନା ସେଥିରେ ମାନେ କୌଣସି ନା ଷ୍ଟୋରି ଭଲ ଲାଗୁଛି, ଭିଜୁଆଲି ଭଲ ଲାଗୁଛି ନା ମାନେ କିଛି ଏସ୍ଥେଟିକ୍ସ।
ତ ଆଟଲିଷ୍ଟ ଟିଭି ପାଇଁ କଲେ ବି ସେଇଭଳିଆ ଭିଜନ ଆଉ ଭିଜୁଆଲ କରିବା।
ଟିଭି ପାଇଁ କଲେ କ'ଣ ସେଇଟା କଳା ନୁହଁ? ଆପଣ କଳାଟାକୁ ଏତେ ଶସ୍ତା ଭାବି ଦେଇଛନ୍ତି ସେ ଜିନିଷଟାକୁ।
ହଁ, ନିଶ୍ଚୟ।
ଗୋଟେ ଆମର ଆର୍ଟ ଆଣ୍ଡ କଲଚରକୁ ରିପ୍ରେଜେଣ୍ଟ କରୁଛି ଓଡ଼ିଶାର, ଆପଣ ସେଟାକୁ ଏତେ ଚିପଲି କେମିତି ଭାବି ଦେଉଛନ୍ତି ସେଇଟା କି ଟିଭି ପାଇଁ?
ଟିଭିର ଦର୍ଶକ କିଛି ବି କରିଦେଇକି ଗଲେ।
ଆଗରୁ କ'ଣ ଟିଭି ପାଇଁ ଟେଲିଫିଲ୍ମ ହେଇନି? କେତେ ସୁନ୍ଦର କ୍ୱାଲିଟିର ସିନେମା ହେଇଛି,
ବହୁତ ସିନେମା ହେଇଛି।
ବହୁତ ସିନେମା ହେଇଛି।
ମାନେ ଆପଣ ହାର୍ଟ ସହିତ ଡାଇରେକ୍ଟ କନେକ୍ଟ କରୁଛି। ଠିକ୍ ଅଛି, ବଜେଟ୍ ଆମର କମ୍ ଅଛି, ଆପଣ ସେଇ ହିସାବରେ ପ୍ଲାନ୍ କରନ୍ତୁ ନା, ସେଇଭଳିଆ ସବଜେକ୍ଟ ନିଅନ୍ତୁ। ତା ଦେହରେ ସେଇ ଭୂତ ପ୍ରେତ ତାନ୍ତ୍ରିକ ମାଙ୍କଡ଼ ବିଛା ତେନ୍ତୁଳିଆ ପୋକ ସେସବୁ ପୂରେଇକି ଯାତ୍ରା କରୁଛନ୍ତି।
ଅତିଥିଙ୍କୁ ଅନେକ ଅନେକ ଚଳଚ୍ଚିତ୍ର, ଏଇ ଚଳଚ୍ଚିତ୍ର ପାଇଁ ଶୁଭକାମନା ଓ ଅଭିନନ୍ଦନ। ଓଡ଼ିଆ ସିନେମା ଚଳଚ୍ଚିତ୍ର ପାଇଁ ଏବେ ଅନେକ ଚର୍ଚ୍ଚା ଆଉ ତୁମ୍ବି ତୋଫାନ ଅଛି ପୁରା ଦେଶରେ। ଏହାକୁ ନେଇ ଦର୍ଶକ ମହଲରେ ଯେତିକି ଉତ୍ସାହ ଆଉ ନୂଆ ଆଶା ଉଜାଗର କରୁଛି, ଏବେ ଏକ ଗର୍ବ ଆଉ ଜୋଶ ଲାଗୁଛି ଓଡ଼ିଆକୁ ନେଇ ଏବଂ ବହୁତ ଗର୍ବିତ ହେଉଛୁ ଆମେ। ମନୋଜ ଲେଖୁଛନ୍ତି, ସଞ୍ଜୀବ କୁମାର ଲେଖିଛନ୍ତି ଏଇ କଥାଟି।
Thank you so much, Sanjeev babu, thank you.
Sanjeev, thank you so much.
Soumya ଲେଖୁଛନ୍ତି, ପାର୍ଥସାରଥୀ ଭାଇ and Shraddha Panigrahi both are very good and talented actor and actress. ମୋ ପ୍ରଶ୍ନ ଶ୍ରଦ୍ଧା ଭଉଣୀଙ୍କୁ, ତାଙ୍କ ପ୍ରିୟ କଲର ୟେଲୋ କିମ୍ବା ଗ୍ରୀନ୍ କି? ମୁଭି ପାଇଁ best wishes, Lord Shri Jagannath bless you.
ହଁ, ସିରିୟସଲି, ୟେଲୋ ମୋର ଫେଭରେଟ୍ ଆଣ୍ଡ ଗ୍ରୀନ୍ ଏମିତି ହିଁ ମାନେ କୋଇନ୍ସିଡେଣ୍ଟଲି ଗ୍ରୀନ୍ ସବୁବେଳେ ମୁଁ ପିନ୍ଧି ଦେଇଥାଏ,
ନାଇଁ ନାଇଁ,
ସେ ଭାଇ ଜଣକ ଆପଣଙ୍କୁ ବହୁତ ନୋଟିସ୍ କରିଛନ୍ତି।
ସୋ ବହୁତ ନୋଟିସ୍ କରିଛି।
Notice କରିଛି ତାହେଲେ। ଆଉ
ପ୍ରସ୍ଥାନମ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ।
ବହୁତ ବହୁତ ଶୁଭେଚ୍ଛା।
ଆଜି ଭୁବନେଶ୍ୱରରେ କୋଉଠି ପ୍ରିମିୟର ହେଉଛି?
ଏଇଟା ସିନେପଲିସରେ ହେଉଛି, ସନ୍ଧ୍ୟା 6ଟାରେ ପ୍ରିମିୟର ଅଛି।
ଓକେ, ସନ୍ଧ୍ୟା 6ଟା ବେଳେ ତାହେଲେ ଦର୍ଶକମାନେ ଆପଣମାନେ ଦେଖିପାରିବେ ଆଜି ଅଭିନେତା ଅଭିନେତ୍ରୀମାନଙ୍କ ସହିତ।
ସୋ ଆପଣଙ୍କ କଲେଜ ଡେଜ୍କୁ ଏମିତି ମନେ ପକାଉଥାନ୍ତୁ ଆଣ୍ଡ ଏଇ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ ଫୁଲ୍ ଫ୍ୟାମିଲି, ଫୁଲ୍ ଗ୍ୟାଙ୍ଗ ସହିତ ସିନେମା ଦେଖିବାକୁ ଆସନ୍ତୁ। ଚାଲନ୍ତୁ, ଓଡ଼ିଆ ସିନେମାକୁ ଆମେ ଏମିତି ହିଁ ଆଗକୁ ନେଇକି ଯିବା।
ଆମେ ମିଶି ହାତରେ ହାତ ମିଶି ଦେଖିବା ଆଉ ଓଡ଼ିଆ ସିନେମାକୁ ଆଗକୁ ବଢ଼େଇବା। Thank you very much, all the best
But ଆପଣ ଆସିଥିଲେ,
Thank you so much,
Prasthanam ପାଇଁ।
Yes,
thanks a lot,
Thank you.
and
and ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଆପଣ ଦୁଇ ଜଣଙ୍କୁ, ହଁ, ଶ୍ରଦ୍ଧା ତାଙ୍କ ବ୍ଲଗ୍ରେ ପକେଇ ପାରିବେ କରିକି, ରୋଷେଇ କରିକି।
ଯେହେତୁ ୱେଟ୍ ଗେନ୍ କରିବାର ବି ଅଛି,
ଶ୍ରଦ୍ଧା ବହୁତ ଭଲ ରୋଷେଇ ବି କରନ୍ତି। ୟେସ୍,
ପାର୍ଥ ଭାଇ ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ and ବହୁତ ବହୁତ ଧନ୍ୟବାଦ।
thank you so much,
ଆନ୍ଥୋନି ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
ବହୁତ ଧନ୍ୟବାଦ।
ଆଣ୍ଡ ଆଗକୁ ବି ଯାହା ଆସୁଛି ଏମିତି ଆସୁଥାନ୍ତୁ, ଏଇଠି ଏମିତି ଆସୁଥାନ୍ତୁ ବାର ବାର।
ଏମିତି ବାରମ୍ବାର ଆସୁଥାନ୍ତୁ।
Thank you so much
Thank you so much, thanks a lot, thank
Thank you, thank you.
Thank you very
and
you, thank you.
much.
all the best.
ବର୍ଷ 2022ରେ ଦୁଇଥର ଆସିଲେ ଶ୍ରଦ୍ଧା, ଦୁଇଥର ଆସିଲେ ଆମ ସହିତ ପାର୍ଥ, କାରଣ ସିନେମା ବି ଅଧିକା ଥିଲା। ସୋ ଏମିତି ବର୍ଷ 2023ରେ ବି ବାରମ୍ବାର ଆସୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ, ବାରମ୍ବାର ତାଙ୍କ ସିନେମା ଆସୁଥାଉ ଏବଂ ଆପଣମାନଙ୍କ ସହିତ କଥା ହେବାର, ଡାଇରେକ୍ଟ ଇଣ୍ଟରାକ୍ଟ କରିବାର, ତାଳି ଗାଳି ଡାଇରେକ୍ଟ ପାଇବାର ସୌଭାଗ୍ୟ ପାଉଥାନ୍ତୁ।
ବାସ୍, ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much Earth Seeds masala. ଆପଣ ବି ଆପଣଙ୍କ ଡିମାଣ୍ଡ କରନ୍ତୁ ଆପଣଙ୍କ ଆଖପାଖ ଅଞ୍ଚଳରେ ଅର୍ଥ ସିଡ୍ସ ମସଲାକୁ, ଅର୍ଗାନିକ ମସଲା।
Have a good day.
Bye bye.